ଆରେ ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ଧନୀ କହେ ପ୍ରଭୁ ତମେ ହିଁ ଭରସା, ରାତିରେ ସେଜକୁ ଗଲେ। ତେବେ କାହା ଡାକ ତମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ। ତ ଚୋର କହୁଛି, ପ୍ରଭୁ ତମେ ଅଛ ଭଗବାନ, ଦେଖୁଥିବ ପ୍ରଭୁ, ପିଲା ଛୁଆ ସଂସାର କଥା ଧରିକି ଚଳୁଛି, ଟିକେ ଚୋରି କରିବା ନାଗି ଯାଉଛି, ଟିକେ ଭଲରେ ଯାଏଁ ଭଲରେ ଆସେ, ସେ ମାଲିକ ଫାଲିକ ଗୁଡ଼ା ନ ଉଠନ୍ତୁ, ପୋଲିସ ନ ଉଠନ୍ତୁ, ସେ ଯେଉଁ ଇଂଲିଶ କୁକୁର ରଖୁଛନ୍ତି ସିଏ ନ ଭୁକୁ, ପ୍ରଭୁ ତମେ ତ ଅଛ ଆଉ ସୁଖ ଦୁଃଖ ତମେ ଆଣିଛ, ତମେ ଛାଡ଼ିବ କହିକି ସିଏ ଗୋଟେ ଇମୋସନାଲ୍ ଏଙ୍ଗେଲରେ କହିକି ଯାଉଛି। ଯିଏ କୋଟିଏ ଟଙ୍କା ରଖିକି ମୁଣ୍ଡ ଆଡ଼େ ଶୋଇଛି କି ଗଡ଼ରେଜ ରଖିଛି, ସିଏ କହୁଛି, ହେ ପ୍ରଭୁ, ପ୍ରଭୁ ଦେଖିବ, ଏଇ ତମକୁ ମୁଁ ଆଉ କ'ଣ ରାତି ଯାକ ଜଗିବି, ଦେହ ପା ଖରାପ, ଡାଇବେଟିସ୍ ବାହାରିଲାଣି, ଖଟି ଖଟି ମାଲୋ କୋଟି କୋଟି ଟଙ୍କା କେମିତି ଚୋର ତସ୍କର ନେଇଯିବେ, ପ୍ରଭୁ ତମେ ଦେଖୁଥିବ ଶୋଇଲି। ଇଏ ଯେଉଁ କହୁଛି, ତ ସେ ଜାଗାରେ ଭଗବାନ ଦୁଇ ଜଣ ଯାକ ଡାକିଛନ୍ତି, କାହା କଥା ଶୁଣିବେ? ଯାହା ଘରୁ ଯଦି ତା ଘରୁ ଚୋରି ହେଇଗଲା, ତାହେଲେ ତାହାର ସେଇଟା କ'ଣ କୁହାଯିବ, ଭାଗ୍ୟ ନା କର୍ମଫଳ? ନା ଭଗବାନ ଚାହିଁଲେ ତାର ଚୋରି ହେଇଯାଉ? କିମ୍ବା ଇଏ ଯଦି ଚୋର ଯାଇକି ଠିକ୍ରେ ଚୋରି କରିକି ଧରିକି ପଳେଇ ଆଇଲା, ଯେ ତାକୁ କ'ଣ ଭଗବାନ କହିଲେ ଚୋରି କର? ତ ଇଏ ଭିତରେ ଯେଉଁ କର୍ମ ଏବଂ ଭାଗ୍ୟ, କାହାକୁ କ'ଣ ହେବ, କିଏ କ'ଣ କରିବ, ସେଇଟାକୁ ନେଇକି ଆମେ ବେଳେବେଳେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁ। ଯେଉଁଥିପାଇଁ ଆମେ ବେଳେବେଳେ କହୁ ଭାଗ୍ୟଟା ବହୁତ ଜରୁରୀ ଆମ ଜୀବନରେ, ଆମେ ବଞ୍ଚିବା ପାଇଁ ଭାଗ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅଧେ କହନ୍ତି ନେ ନା, ଜୀବନରେ ହେଉଛି କର୍ମଟା ଇମ୍ପୋର୍ଟାଣ୍ଟ। କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା ରଖନି, ଭଗବାନ ତୁମର ଫଳ ଦେବେ। ସେଇ ଭଗବାନଟି ପୁଣି କିଏ? ତାହେଲେ ଭଗବାନ ଆସିଲାକୁ ମୋତେ ଲାଗିଲାଣି ଭଗବାନ ବୋଧେ ଭାଗ୍ୟ। ତ ଯେଉଁଥିପାଇଁ କେତେବେଳେ ଗୋଟେ ଝିଅର ବାହାଘର ଟିକେ ଅଟକି ଯାଉଛି, ବାହାଘର ଲେଟ୍ ହେଇଯାଉଛି, ଯେ 18 ବର୍ଷରୁ 21 ବର୍ଷ ଭିତରେ କି 20 ବର୍ଷ ଭିତରେ ବାପା ମା ଭାବିଥିଲେ ଝିଅର ବାହାଘର କରିଦେବେ, ଆସିକି 28 ହେଲାଣି, ଝିଅର ବାହାଘର ହେଇପାରୁନି। ଝିଅଟି ସୁନ୍ଦର, ଆମର ସମ୍ପତ୍ତି ବାଡ଼ି କିମ୍ବା ଆମର ଝିଅକୁ ଯାହା ଦେବା ନେବା କରିବା କଥା ଆମେ ମୋର ଚିନ୍ତା କରିକି ରଖିଛୁ, କ୍ୟାଣ୍ଡିଡେଟ୍ ଗୋଟେ ପାଉନୁ। ଯିଏ ଦେଖୁଛନ୍ତି ଆମ ଝିଅକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆମ ଝିଅ ଆମକୁ ଯିଏ ପସନ୍ଦ କରୁଛନ୍ତି ଆମେ ସେ ଘରକୁ ପସନ୍ଦ କରିପାରୁନୁ। କ'ଣ ଗୋଟେ ହେଇକି ଏମିତି ବାହାଘର ବନ୍ଦ ହେଇକି ଅଛି। ତ ସେତେବେଳେ କିଛି କିଛି ଲୋକ କହନ୍ତି, ତୁମେ ଭାଇ ଜ୍ୟୋତିଷକୁ ଯାଇକି ଟିକେ ଦେଖା କର। ମାନେ ସେଇଟା ବି ଆଜିକାର ବିଷୟ ଆକ୍ଚୁଆଲି ବୁଲେଇ ବଙ୍କେଇ କହିଲେ ଯେ ଭାଗ୍ୟ ଭର୍ସେସ୍ କର୍ମ। ଆଜି ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଜୀବନରେ ମୁଁ ତ ଭଲ ପଢ଼ିଛି, ଭଲ ପାଠ ପଢ଼ିଛି, ତ ମୋତେ ଚାକିରି କାହିଁକି ମିଳୁନାହିଁ? ସେତେବେଳେ ଆପଣ କହିବେ ଏଠି ସେ ରିଜର୍ଭେସନ୍ ଲାଗି ହେଉଛି, ମୁଁ ବ୍ରାହ୍ମଣ ଘରେ ଜନ୍ମ ହୋଇଗଲି, ମୁଁ ଖଣ୍ଡାୟତ ଘରେ ଜନ୍ମ ହୋଇଗଲି, ମୁଁ ଏଠି ଜନ୍ମ ହୋଇଥିଲେ ହେଇଥାନ୍ତା, ଏଇଆ ହେଇଥିଲେ ହେଇଥାନ୍ତା, ମୁଁ ଭଲ କରିବା ପରେ ମୋତେ ମିଳୁନି, ମୋ ଭାଗ୍ୟ ଖରାପ। ଆପଣ ଯଦି କର୍ମ କରିଥିଲେ ପୁଣି ଭାଗ୍ୟକୁ କାହିଁ ଦୋଷ ଦେଉଛନ୍ତି? ପୁଣି ଯଦି ଆପଣ ଭାବିଛନ୍ତି ଯେ କୋଟିପତି ବାପାର ଗୋଟେ ପୁଅ ପାଖରେ ଜନ୍ମ ପୁଅ ହେଇକି ଜନ୍ମ ହୋଇଛନ୍ତି, କିଛି କରିବା ଦରକାର ନାହିଁ, ମୋ ବାପାର ଯେତିକି ଅଛି ମୁଁ ବସିକି ଖାଇଲେ ସରିବ, ମୋର କିଛି ଦରକାର ନାହିଁ, I am born with a silver spoon in my mouth, ମାନେ ଗୋଟେ ସୁନା ଚାମଚ, ହୀରା ଚାମଚ, ରୂପା ଚାମଚ ଧରିକି ମୁଁ ଜନ୍ମ ହେଇଛି, ତେଣୁ ମୋର କିଛି କରିବା ଦରକାର ନାହିଁ। କିନ୍ତୁ ଗୋଟେ ଏମିତି ପରିସ୍ଥିତି ଆସୁଛି, ହଠାତ୍ ବସି ଖାଇଲେ ନଈବାଲି ସରେ, ସେ ସମ୍ପତ୍ତି ପଳେଇ ଯାଉଛି, ସେଇ ଲୋକ ଆସିକି ରାଜରାସ୍ତାରେ ଠିଆ ହେଉଛି। ଏଇଭଳିଆ ଉଦାହରଣ ବି ଆପଣମାନଙ୍କ ପାଖରେ ଦେଖିଥିବେ। ତ ସିଏ ଭାଗ୍ୟକୁ ତ ଭରସା କରିଥିଲା, ଆଜି କିନ୍ତୁ ସିଏ ଭାବୁଛି ଯେ ମୁଁ ଜୀବନରେ କିଛି କର୍ମ କରିନଥିଲି, ନିଜେ କରିଥିଲେ ଏତେ କଥା ହେଇନଥାନ୍ତା। ସେତେବେଳେ ସେ କର୍ମ ଉପରକୁ ଦୋଷ ଦେଉଛି। ତାମାନେ ଆମେ ବର୍ତ୍ତମାନ କନଫ୍ୟୁଜନ୍ ହେଇଯାଇଛେ ଯେ ଭାଗ୍ୟ ଆମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ନା କର୍ମ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ମୋର ବିଷୟବସ୍ତୁ ହେଉଛି ଭାଗ୍ୟ ଭର୍ସେସ୍ କର୍ମ। ବେଳେବେଳେ ୟା ଉପରକୁ ଆସିବା ଲାଗି ମୁଁ ପ୍ରଥମେ ଭାବୁଛି, ମୋର ଜଣେ ସାଙ୍ଗ ଅଛି, ସେ ତା ନାଁ ଧରାଯାଉ ହରିଶ୍ଚନ୍ଦ୍ର, ସେ ସାଙ୍ଗଟା ନାଁ ମୋର, ତା ନାଁଟା ଏଇଠି ମୁଁ କହୁନାହିଁ କାରଣ ଅରିଜିନାଲ୍ କେସ୍ ଡିସ୍କସନ୍ କରୁଛି, କେସ୍ ଷ୍ଟଡ଼ି। ଯେ ହରିଶ୍ଚନ୍ଦ୍ର ବୋଲି ଗୋଟେ ସାଙ୍ଗ, ବାପା ମା ସାନ ଭାଇ ଭଉଣୀ, ଗୋଟେ ବହୁତ ଭଲ ପରିବାରର ସେ ହରିଶ୍ଚନ୍ଦ୍ର ପିଲାଟି। ସତରେ ହରିଶ୍ଚନ୍ଦ୍ର ଭଳିଆ ଗୁଣ, ଭାରି କାମିକା ପିଲା, ବହୁତ ଭଲ ତା ପ୍ରଫେସନାଲ୍ ଫିଲ୍ଡ, ବହୁତ ଭଲ ଇନକମ୍ କରେ। ବାପାକୁ ଭଗବାନ ଭଳିଆ ମାନେ, ମାଆକୁ ମାନେ କ'ଣ ମା ଭଳିଆ, ମାଆକୁ ମା ଠାକୁରାଣୀ ଭଳିଆ ସମ୍ମାନ। ସାନ ଭାଇଟି ଲକ୍ଷ୍ମଣ, ଭଉଣୀଟି ସତରେ ଗୋଟେ ସୁଭଦ୍ରା ତାଙ୍କ ପରିବାରରେ ମୁଁ ଦେଖିଛି। ଯେ ବାପା ହଠାତ୍ କହିଲେ ଯେ ଗୋଟେ ବଢ଼ିଆ ଝିଅ ଆମେ ଦେଖିଛେ, ତୁମ ସାଙ୍ଗରେ ତାର ବାହାଘର କରିଦିଆଯିବ। ଯେତେବେଳେ ହରିଶ୍ଚନ୍ଦ୍ରଙ୍କୁ କହିଲେ, ବାପାଙ୍କ କଥା ମାନି ଗୋଟେ ଦିନ ବାହାଘର, 2 ଦିନ ମାନେ ଆଜି ନିଷ୍ପତ୍ତି, ତା ପରଦିନ ଗୋଟେ ଦିନ ଛାଡ଼ି ଦିଆଯାଇକି ତା ପରଦିନ ବାହାଘର ହେଇଗଲା। ବାହାଘର ହେବାର କିଛି ଦିନ ପରେ ଦେଖିଲେ ଯେ ଇଏ ପୁରା ଗୋଟେ ଧରିକି ଭୁଲ ଜିନିଷଟାକୁ ପଳେଇ ଆସିଲେ, ଯିଏକି ତାଙ୍କର ଏଇ ମାନେ ଅଯୋଧ୍ୟା ଟିକେ ଭାଙ୍ଗିଦେଲାଣି, ମାନେ ତାଙ୍କ ରାମରାଜ୍ୟ ଟିକେ ଭାଙ୍ଗିଦେଲା। ବାରମ୍ବାର ପ୍ରୋବ୍ଲେମ୍ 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 ପ୍ରୋବ୍ଲେମ୍। ଇଏ ଗୋଟେ ପଏଣ୍ଟରେ ଜାଣିବା ଲାଗି ପାଇଲା ଯେ ଇଏ ହେଉଛି ଗୋଟେ ପାଗଳ, ତା ମୁଣ୍ଡ ଦୋଷ ଅଛି ଏବଂ ତାଙ୍କ ଫ୍ୟାମିଲିରେ ଦୁଇ ଦୁଇ ଜଣ ପାଗଳ ଅଛନ୍ତି, ତାମାନେ ହେରିଡ଼ିଟାରୀ ପାଗଳ ଇଏ ଅଛି।
ତାର ଆଗରୁ ପ୍ରିଭିୟସ୍ ରୋଗ ବାହାରିଥିଲା, ଯେଉଁ ରୋଗରେ ତାକୁ ସେଇ ମେଡ଼ିସିନ ଦିଆହେଇଛି ଯାହା ଆପଣଙ୍କୁ ଦେଇଦେଲେ 7 ଦିନ ଯାଏଁ ଶୋଇବେ। ଇଏ ଯେତେବେଳେ ଜାଣିଲା, ସେ ବୁଝିଗଲା ଯେ ମୋ ଲାଇଫଟା ବର୍ବାଦ, ମୁଁ ୟା ପରେ କ'ଣ କରିବି। ଡିଭୋର୍ସ କେସ୍ କରିବା ଲାଗି କଲାକୁ ଇଏ କହିଲା, ମୋତେ ଏତିକି ଟଙ୍କା ଦିଅ। ଯିଏ ଆଠଣିଟେ ଜିନିଷ ଦେଇନଥିଲା, ଆଙ୍କ ଘରୁ ସର୍ବସମ୍ପତ୍ତି ନେଇଗଲା। ୟାର ବାପା, ମା, ଭଉଣୀ ସମସ୍ତେ ଆରେଷ୍ଟ ହେଇଗଲେ। ଇଏ ମାନେ ଯାଇକି ଆଣ୍ଟିସିପେଟରୀ ବେଲ୍ ନେଇକି ଆସିଲା। ଏମିତି ଘଟଣା ପରେ ବିପର୍ଯ୍ୟୟ ହେଇଗଲା ଏବଂ ଡିଭୋର୍ସଟା ପେଣ୍ଡିଂ ହେଇକି ରହିଲା, ମାନେ ପେଣ୍ଡିଂ ହେଇପାରୁନାହିଁ। ସିଏ କହୁଛି ଏତିକି ଟଙ୍କା, ୟା ପାଖରେ ସେତିକି ଟଙ୍କା ନାହିଁ। ଇଏ ଚଳୁଥିଲେ ଠିକ୍ରେ, କିନ୍ତୁ ହଠାତ୍ ଜଣେ ଆସିକି କହିବ ମୋତେ 50 ଲକ୍ଷ ଟଙ୍କା ଦିଏ କି 2 କୋଟି ଟଙ୍କା ଦିଏ, ସେମାନଙ୍କ ପାଖରେ ନଥିଲା। ତେଣୁ ସେଇ ସମୟରେ ମୁଁ ଦେଖିଛି, ଇଏ ସାଙ୍ଗଟି ମୋର ଗୋଟେ ପୁରା ଡିପେଣ୍ଡ କରିଗଲା ଜ୍ୟୋତିଷଙ୍କ ଉପରେ। ପୁରା ଜ୍ୟୋତିଷ ଯାହା କହିବେ ସିଏ ସେଇଆ। ଆରେ ତମେ ହରିଶ୍ଚନ୍ଦ୍ର ଆଜି କ'ଣ ଏମିତି ହେଇଗଲ? ନା, ଆକ୍ଚୁଆଲି ଆପଣ ଜାଣିନାହାନ୍ତି ପପୁ ଭାଇ, ସେ କେତୁଟା ପଶିଗଲା ଆସିକି ମଙ୍ଗଳ ଘରେ। ଆକ୍ଚୁଆଲି ମଙ୍ଗଳର ସ୍ଥିତି ହେଉଛି ଏଇଆ, କେତୁ ଆସିକି ପଶିଲା ପରେ ଏମିତି ହେବ, ଯେଉଁଥିପାଇଁ ସିଏ ମୋତେ ଏଇ ପରିସ୍ଥିତିଟା କରିଦେଲା। ନହେଲେ ଦେଖୁନାହାନ୍ତି, ମୋ ବାପା ଯିଏକି ତାଙ୍କ ଜୀବନରେ ମାଛିକୁ ଗୋଟେ ମୋର ବୋଲି କହନ୍ତିନି, ତାଙ୍କ ଭାଗ୍ୟରେ ରାଜଦଣ୍ଡ। କୌଣସି ଭୁଲ ସେ କରିନାହାନ୍ତି, ବରଂ ଜୀବନରେ ଭଲ କରିବା ନେଇକି ଚେଷ୍ଟା କରିଥିଲେ। ଏଇଟା ଯେତେବେଳେ ମୋତେ ଲାଗିଲା ଯେ ସବୁ କର୍ମ କଲା ପରେ ବି ଆମେ ଫଳ ପାଉନେ, ସେଇଥିପାଇଁ ମୁଁ ଜ୍ୟୋତିଷଙ୍କ ପାଖକୁ ଗଲି। ତ ମୁଁ କହିଲି, ଜ୍ୟୋତିଷ କ'ଣ କହିଲେ? ନା, ଜ୍ୟୋତିଷ କହିଲେ ସେମ୍ ଡେଟ୍ ଗୋଟେ କହିଲେ ଯେ ଆଜକୁ ଏତିକି ଦିନ ଏକ୍ଜାକ୍ଟ ଏଇ ପାଖାପାଖି ତୁମର ଗୋଟେ ସମାଧାନ ହେଇଯିବ, ତୁମର ପେଣ୍ଡିଂ କେସ୍ ସରିଯିବ। ହୁଏତ ଇଏ ସେକେଣ୍ଡ ମ୍ୟାରେଜ୍ କରିବେ କି କ'ଣ କରିବେ, ଏଇଟା ହେଲେ ହେଇପାରୁନାହିଁ। ତ ଇଏ ଯେତେବେଳେ ସେଇ ଡେଟ୍ ହେଇଗଲା, ଇଏ ଯାଇ କହିଲେ, ସାର୍ ହେଲାନି। ନା, ମୋର ଲକ୍ଷ୍ୟ ନଥିଲା ସେତେବେଳେ, ସେ ଗୋଟେ ରାହୁଙ୍କର ଚଳନ ହେଇଗଲା, ମୁଁ ଜାଣିପାରିଲି ନାହିଁ। ଏବେ କିନ୍ତୁ ମୋତେ ଲାଗୁଛି ଏଇ 3 ମାସ, ମାନେ ତୁମର ଏଇଟା ଜାନୁଆରୀ ହେଇଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 15 ସୁଦ୍ଧା ବୋଧେ ହେଇଯିବ, କାରଣ ସେ ଗୋଟେ ବଢ଼ିଆ ଚଳନଟେ ହେଉଛି, ତୁମକୁ ପୁରା ସୁନା ଢାଳିଦେବ। ପୁଣି ସେ ଡେଟ୍ ଯେତେବେଳେ ପହଞ୍ଚିଗଲା, ଦେଖିଲାକୁ ହେଲା ନାହିଁ। ଇଏ ପୁଣି କହିଲା, ଆଜ୍ଞା ସେ ଲୋକଟି, ସେଇ ଯେଉଁ ପଣ୍ଡିତ ଜ୍ୟୋତିଷ ଯିଏ ହରିଶ୍ଚନ୍ଦ୍ରଙ୍କୁ ବୁଝେଇଲେ ଯେ ଦେଖ, ତୁମେ ବୁଝିପାରିବନି ବାପା, ଇଏ ମାନେ ପ୍ରତି ସେକେଣ୍ଡ ସେକେଣ୍ଡରେ ମାନେ ଗ୍ରହ ନକ୍ଷତ୍ରଙ୍କର ଅଖଣ୍ଡ ଚଳନ ଚାଲିଛି। କାହାର 18 ବର୍ଷିଆ ଗୋଟେ ବଡ଼ ଚଳନ, କାହାର ସାଇଡ଼ ନକ୍ଷତ୍ର, କିଏ ଗୋଟେ ସୂର୍ଯ୍ୟ ରବି ପଟେ ଯାଉଥିଲେ, ସେପଟୁ ଖାଲି ଟିକେ ଏମିତି ଚାହିଁ ଦେଇକି ପଳେଇ, ସେ ଯେଉଁ ଟିକେ ଚାହିଁଦେଲେ ତୁମର ଉଲ୍ଟି ଆଲ୍ଟି ଯିବ ଇଆଡ଼େ। ତ ଏମିତି ପରିସ୍ଥିତି ଭିତରେ ଏତେ ଏକ୍ଜାକ୍ଟ ଜଜମେଣ୍ଟ କରି ହୁଏ ନାହିଁ। ତଥାପି ତୁମେ ମନୋବଳକୁ ଦୃଢ଼ କର, ଯାହା ଏଇ ଭିତରେ ହେଇଯିବ। ସୋ ଏଇ ଭିତରେ କହିକି ସିଏ ଇଏ ଆଉ ସେ ଜ୍ୟୋତିଷ ପାଖକୁ ହରିଶ୍ଚନ୍ଦ୍ର ଗଲେ ନାହିଁ। କହିଲେ ନା, ଆଉ ଯିବି ନାହିଁ। ଏବଂ ତାଙ୍କର କିଛି ଦିନ ପରେ ଯାହା ହଉ ସେଟା କେଉଁଟା ବାଟରେ ସମାଧାନ ହେଇକି ବାବୁ ଜଣକ ବର୍ତ୍ତମାନ ସେକେଣ୍ଡ ମ୍ୟାରେଜ୍ କରି ସୁଖରେ ଅଛନ୍ତି। ତ ଏବେ ଯିଏ ଜ୍ୟୋତିଷ ଦିନ ରାତି ହେଉଥିଲେ, ମୁଁ ତାଙ୍କୁ ଏବେ ଥରେ ପଚାରିଲି, ଏବେ 10-12 ଦିନ ତଳେ ଥରେ ଆସିଥିଲେ। ମୁଁ କହିଲି, ଆଉ ଏବେ କ'ଣ ଟିକେ ଚଳନ ଫଳନ ଅଛି, ମୋର ଟିକେ ଦେଖିକି କହିଲ। କହିଲା, ପପୁ ଭାଇ, ଜମାରୁ ସେ କଥାରେ ତୁମେ ପଡ଼ ନାହିଁ, ଇଏ ଟୋଟାଲି ଫଲ୍ସ କଥା। ମୁଁ କହିଲି, ତାଙ୍କ ସତ କଥାଟା କ'ଣ? ସିଏ ଗୋଟେ ବଢ଼ିଆ କଥା କହିଲା ଏବଂ ମୁଁ ବି ଗବେଷଣା କଲି ଯେ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଭାଗ୍ୟ କର୍ମ ଉପରେ କଥା କହିବା ପୂର୍ବରୁ ଚିନ୍ତା କରିବା ଦରକାର, ନହେଲେ ଭୁଲ କଥା କହିଦେଲେ ବର୍ତ୍ତମାନ ଆଷ୍ଟ୍ରୋଲୋଜି ଯେଉଁମାନେ ଅଛନ୍ତି, ଜ୍ୟୋତିଷମାନେ, ସେମାନେ ରାଗିଯିବେ। ଯଦି ମୁଁ ଜ୍ୟୋତିଷକୁ ଅତି ପ୍ରଶଂସା କରିଦେବି, ଭାଗ୍ୟକୁ ଅତି ପ୍ରଶଂସା କରିଦେବି, ଯେଉଁମାନେ କର୍ମବାଦୀ ଅଛନ୍ତି, ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି, ସେମାନେ ମୋତେ ରାଗିଯିବେ। ତେଣୁ ଚିନ୍ତା ଭିତରେ ରଖିକି ମୁଁ ହିସାବ କରିକି ଦେଖିଲି, ଆକ୍ଚୁଆଲି ଇଏ ଆଷ୍ଟ୍ରୋଲୋଜି ପାଠଟି ଫାଷ୍ଟ ସତଟି? ଏଇ ଯେଉଁ ଜ୍ୟୋତିଷ ଭଳିଆ ଗୋଟେ ବିଜ୍ଞାନ ବୋଲି କହୁଛନ୍ତି, ଏଇ ଶୁଣ, ସେଠି କଳା କାଳି ଗାଈ ଦେଖିକି ତାକୁ ଗୋଟେ ଜାଗାରେ ଟିକେ ଭାତରେ ଟିକେ କଳା ରାଶି ମିଶାଇଦେବ, କଳା ଗୁଡ଼ ଟିକେ ମିଶାଇଦେବ, ଆଉ କଳା ବିରି ମୁଠେ ମିଶାଇ ଦେଇକି ତାକୁ ରଖିବ, ଉତ୍ତର ଦିଗକୁ ରଖିକି ସୂର୍ଯ୍ୟ ଆଡ଼ିକି ମୁହଁ କରିବ ଦେଇକି, ଯଦି ସେଇ ପାଖାପାଖି ସେଇପଟେ କାଳି ଗାଈ ଯଦି କେଉଁଠି ପାଇବ, ତାକୁ ନେଇକି ଖୋଇଦେଲେ ସାଙ୍ଗେ ସାଙ୍ଗେ ତୁମର ଶନି କଟିଯିବ। ତ ଏଇ କଥାଟି ଯେତେବେଳେ କହିଦିଆହେଉଛି, ମୋତେ ଲାଗୁଛି ତାହେଲେ ଗୋଟେ ବଡ଼ ବିଜ୍ଞାନ। ତା ସାଙ୍ଗେ ସାଙ୍ଗେ ବି ଲୋକଙ୍କର କଟିଯାଉଛି, ପ୍ରାୟ କଟିଯାଇଥିବ, ଦେଖିଥିବ ଆପଣଙ୍କର ବି ଯେତେବେଳେ ଏମିତି ହେଇଥିବ କଟିଯାଇଥିବ। କ'ଣ କଟି ନାହିଁ? ହଉ, ତାହେଲେ ମୁଁ ଆଗକୁ କ'ଣ କହୁଛି ଶୁଣନ୍ତୁ। ମୋର ବି କଟି ନାହିଁ, ମୁଁ କଥାଟା କହୁଛି ଶୁଣନ୍ତୁ। ତ ତାମାନେ ସେ ବିଜ୍ଞାନଟା କ'ଣ ଭୁଲ? ଇଏ ଯେଉଁ କହିଲେ ଏଇଟା ଦେଇଦେବା କଥା ଭୁଲ? ଜଣେ ବାବା ଥିଲେ, ତାଙ୍କୁ ଯାଇ ପଚାରିବେ, ବାବା ମୋର ଏମିତି ହେଇଯାଇଛି, ପୁଅଟା ବହୁତ ଭଲ ପାଠ ପଢ଼ୁଥିଲା, ଚାକିରି ପାଉନାହିଁ, କ'ଣ କରିବି? ବାବା କହିବେ, ତୁମେ ବ୍ରିଟାନିଆ ବିସ୍କୁଟ କେତେ ଦିନ ହେବ ଖାଇନ? ସିଏ କହିବେ, ଆଜ୍ଞା ମୁଁ କାଲି ଚାହାରେ ଖାଇଥିଲି ଗୋଟେ, ଆଉ ଖାଇନି। ଏବେ ଯିବ, 2ଟା ବ୍ରିଟାନିଆ ବିସ୍କୁଟ ଖାଇଦେବ, ତୁମ ପୁଅର ଚାକିରି ହେଇଯିବ। ଶୁଣିଛନ୍ତି ନା ନାହିଁ? ସେ ଗୋଟେ ବାବା ଥିଲେ, ନିର୍ମଳ ବାବା, ସିଏ ଏମିତି କହୁଥିଲେ। ଲୋକଙ୍କର କାମ ହେଇଯାଉଥିଲା କିମ୍ବା କାହାର ହେଉନଥିଲା, କିଏ ହେଉଥିବ କି ନାହିଁ ସେଟା ଆପଣ ଜାଣିଛନ୍ତି। ତ ବର୍ତ୍ତମାନ କଥାଟି ହେଉଛି, ଇଏ ଯେଉଁ ପାଠ, ଇଏ ଯେଉଁ ବିଜ୍ଞାନ, ଏତେ କଥା କ'ଣ ମିଛ? କିନ୍ତୁ ପଢ଼ିଲା ପରେ ମୁଁ ଜାଣିଲି ଯେ ପୃଥିବୀରେ ଯେତେ ପ୍ରକାର ବିଜ୍ଞାନ ଅଛି, ବର୍ତ୍ତମାନ ନାସା ଯେଉଁ ଲେବୁଲରେ ଚେଷ୍ଟା କରୁଛି, ତାଠାରୁ ବୋଧେ 100 ଟାଇମ୍ସ ଉପରେ ବୋଧେ ଅଛି ଏଷ୍ଟ୍ରୋଲୋଜି, ଗୋଟେ ବହୁତ ବଡ଼ ସାଇନ୍ସ। ସେ ବିଜ୍ଞାନ କ'ଣ କହେ ଯେ ଆମ ଶରୀର ହେଉଛି ପଞ୍ଚଭୂତରେ ତିଆରି। ମୁଁ ଆଗରୁ ବି ଥରେ କହିଥିଲି ଯେ ଆପଣ ଯଦି ଆଜି ମରିଯିବେ, ଗୋଟେ ପରମାଣୁ ବି ଫିଜିକାଲି ଆପଣ ଆପଣଙ୍କ ସାଙ୍ଗରେ ନେଇକି ଯାଇପାରିବେ ନାହିଁ, କାରଣ ସେ ଅଧିକାର ଆପଣଙ୍କର ନାହିଁ। ଆତ୍ମାଟେ ହୁଏତ ପଳେଇ ଯାଇପାରେ, ସେଟା ଗୋଟେ ଅଲଗା ବିଷୟରେ ମୁଁ କହିଥିଲି, ଆପଣ ଶୁଣିବେ ତ। କିନ୍ତୁ ଶରୀରର କୌଣସି ଜିନିଷ ଯାଏ ନାହିଁ। ତାମାନେ ଶରୀରଟି ତିଆରି ହୁଏ ପଞ୍ଚଭୂତରେ। ପଞ୍ଚଭୂତ କ'ଣ ନା ମାଟି, ଆକାଶ, ପାଣି, ପବନ, ନିଆଁ। ତ ଏଇ ପାଞ୍ଚଭୂତରେ ଆମ ଶରୀର ତିଆରି, ସେଇ ପାଞ୍ଚଭୂତରେ ମିଶିଯିବ। ତ ଏଇ ପାଞ୍ଚଭୂତ ଯେହେତୁ ଅବଜେକ୍ଟ ହେଇଗଲେ, ଯେହେତୁ ଏଗୁଡ଼ାକୁ ପୁରା ଭାଗ କରିଦିଆଗଲା, ଇଏ ହେଉଛି ପାଣି, ପାଣି ଉପରେ ଏହା ଗୋଟେ କ'ଣ ପଦାର୍ଥ, ତ ଇଏ ହେଇଗଲା ଗୋଟେ ନିଆଁ, ଇୟାରେ ବି ଗୋଟେ ରୂପ ସ୍ୱରୂପ ଅଛି। ତାପରେ ଇଏ ହେଇଗଲା ମାଟି, ମାଟି ମାନେ ପୃଥିବୀ, ୟାର ତ ଆକାର ଅଛି। ପବନ, ପବନ ତ ଜାଣିଛନ୍ତି ପୁରା ହିସାବ କରିକି, CO2 ପାଖରୁ ଆରମ୍ଭ କରିକି ସବୁ ପବନର ହିସାବ ଅଛି ଏବଂ ପବନ କେଉଁଠି କ'ଣ ଅଛନ୍ତି ଆମେ ପୁରା ମାପି ଦେଇଛୁ। ତାପରେ ଆଉ ଗୋଟେ କ'ଣ ରହିଲା? ଆକାଶ। ଆକାଶ ମାନେ ସ୍ପେସ୍, ମାନେ ପୁରା ସ୍କାଏ ଯେଉଁଟା, ତ ସେଇଠି ବି ଧୂଳିକଣାରେ ବି ବହୁତ କଥା ମିଶିଯାଏ। ତେଣୁ ଏଇ ପଞ୍ଚଭୂତରେ ଆମ ଶରୀର ତିଆରି, ଏ ପଞ୍ଚଭୂତରେ ମିଶିଯାଏ। ଏ ପଞ୍ଚଭୂତ ଉପରେ ମୋତେ କୁହନ୍ତୁ ଯେ ମାଟି ଧରାଯାଉ ଗୋଟେ ଉଦାହରଣ, ଏଇଟାକୁ ସହଜରେ ବୁଝି ହେବ। ମାଟିଟା ଯେହେତୁ ବହୁତ ବଡ଼ ପୃଥିବୀ, ତ ଏ ପୃଥିବୀ ଏଇଠି ଚନ୍ଦ୍ର ଅଛି, ଏଇଠି ସୂର୍ଯ୍ୟ ଅଛନ୍ତି। ଏମିତି ସୂର୍ଯ୍ୟ ଯେ ତାଙ୍କର ଖାଲି ଗାର ପକାଇବା ଦରକାର ସେ, କାହିଁକିନା ଇଆଡ଼ୁ ଆରମ୍ଭ ହେବେ, ଇଆଡ଼ୁ ସରିବେନି ଆଙ୍କ ମାପରେ। ଏଠି ସୂର୍ଯ୍ୟ, ଏଠି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଏମିତି ହେଇକି ସବୁ ଗ୍ରହ ଗଲେ। ଏଇଠି ଶନି ଗୋଟେ ପଳେଇ ଆସିବେ, ବୃହସ୍ପତି ବହୁତ ବଡ଼, ଏମିତି ସବୁ ଆସିଲେ ଯେଉଁ, ମୋତେ କୁହନ୍ତୁ ୟା ଉପରେ ଆଙ୍କର କ'ଣ ପ୍ରଭାବ ରହୁନଥିବ? ଯେ ପୃଥିବୀର ମାଧ୍ୟାକର୍ଷଣ ବଳ ଆମକୁ ଟାଣିକି ରଖିଛି, ପୃଥିବୀ ସୂର୍ଯ୍ୟଙ୍କର ଗୋଟେ ମହାକର୍ଷଣ ବଳ, ଯିଏକି ନଅ ଘରକୁ, ନଅ ଗ୍ରହକୁ ଗୋଟେ ସୂତାରେ ବୁଲେଇଲା ଭଳିଆ ତା ଚାରିପଟ ହଜାର ହଜାର କୋଟି କୋଟି ବର୍ଷ ହେଲାଣି ବୁଲଉଛି। ତ ଏ ମହାକର୍ଷଣ ବଳର ପ୍ରଭାବ ଅଛି ପୃଥିବୀ ଉପରେ ଅଛି। ପୃଥିବୀ ଉପରେ ଅଛି ମାନେ ପୃଥିବୀର ପ୍ରତ୍ୟେକ ପଦାର୍ଥ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଛି। ଇଏ ସୂର୍ଯ୍ୟ ହେଉଛନ୍ତି ଜାତକରେ ରବି, ବୁଝିପାରିଲେ ତ? ଏଇଟା ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଟିକେ ଅଧିକା ମାଷ୍ଟରୀ ଦେଖେଇକି ବୁଝାଉଛି। ବଟ୍ ସହଜ କଥାଟା କହିବା ଲାଗି ଚାହୁଁଛି ଯେ ଆମ ପୃଥିବୀ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଛି, ଚନ୍ଦ୍ରଙ୍କର ପ୍ରଭାବ ଅଛି। ଏ ଦୁଇଟା ହେଉଛନ୍ତି ବି ଆମର ଗ୍ରହ, ରବି, ଚନ୍ଦ୍ର। ତ ସେମିତି ମଙ୍ଗଳ, ବୃହସ୍ପତି, ଶନି, ଇଏ, ଶୁକ୍ର, ଇଏ ସବୁ ଗ୍ରହମାନଙ୍କର ପ୍ରଭାବ ଆମ ଜୀବନ ଉପରେ ଅଛି। ତ ପଞ୍ଚଭୂତଟା ଭିତରୁ ଯେତେବେଳେ ଆମ ଶରୀରଟା ପ୍ରଥମେ ତିଆରି ହୁଏ, ଯେତେବେଳେ ମେଡ଼ିକାଲରୁ ଡାକ୍ତର ଜନ୍ମ କରିସାରିକି ପାଣିରେ ବୁଡ଼େଇକି ଧୁଆଧୁଇ କରିସାରିକି ଉଲଟେଇକି ଟଙ୍ଗେଇକି ଯେତେବେଳେ ପଛ ଆଡ଼ୁ "ବାବା ଧନ, welcome to our new world" କହିକି ଠାଇଁକି ପିଟି ଦେବେ, ସେଇ ଛୁଆ କଲା, ଲାଇଫ୍ ଷ୍ଟାର୍ଟସ୍। ସେତେବେଳକୁ ସେଇ ଯେଉଁ ଛୁଆ ଜନ୍ମ ହେଲା, କୁଆଁ କୁଆଁ ରାବ କଲା ଏଇ ପୃଥିବୀର ଏଇ ଜାଗାରେ, ତ ୟା ଉପରେ ଚନ୍ଦ୍ରଙ୍କର ପ୍ରଭାବ ରହିଲା, ସମସ୍ତ ଗ୍ରହମାନଙ୍କର ପ୍ରଭାବ ରହିଲା, ସୂର୍ଯ୍ୟଙ୍କର ପ୍ରଭାବ ରହିଲା। ତ ସେ ପ୍ରଭାବର ହିସାବ କରାହେଇଛି, ସୂର୍ଯ୍ୟଙ୍କର ପ୍ରଭାବ କ'ଣ କେତେ ସମୟ ରହେ, ଶନିଙ୍କର ପ୍ରଭାବ କ'ଣ କେତେ ସମୟ ରହେ, ଶନିଙ୍କର ପ୍ରଭାବ, ବୁଧଙ୍କର ପ୍ରଭାବ। ଇଏ ପିଲାଟି ଯେତେବେଳେ ଗୋଟେ ଭଲ ଚିତ୍ର କରିକି ଆଉ ଗୋଟେ ସହଜିଆ ବାଟରେ ବୁଝେଇଦେଲେ ଆପଣ ବୁଝିଯିବେ ଯେ ଗୋଟେ ଗ୍ରହ ମଣ୍ଡଳ ବର୍ତ୍ତମାନ ଚାଲିଛି। ଧରାଯାଉ ଇଏ ଗୋଟେ ପୃଥିବୀ ଏଇଠି, ୟା ଚାରିପଟେ ହଜାରେ ଗ୍ରହ ନକ୍ଷତ୍ର ବୁଲାବୁଲି ସବୁ ଚାଲିଛନ୍ତି। ଏଇଗୁଡ଼ା ଆମ ଚାଲିଛି ଅନବରତ। ଚାଲିବା ଭିତରେ ଆମ ପୃଥିବୀ, ଏଇ ଯେଉଁ ପୃଥିବୀର ଏଇ ଜାଗାଟାରେ ମୁଁ ଜନ୍ମ ହେଲି, ଧରାଯାଉ ଗୋଟେ ଛୁଆ ଜନ୍ମ ହେଲା ଏଇଠି, ତ ସେଇ ଜାଗାରେ ୟାର ପ୍ରଭାବ କେତେ ଏବଂ ଇଏ ବୁଲି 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 ଆସିକି ଏଇଠି ପହଞ୍ଚିବ, ପହଞ୍ଚିଲା ପରେ କେତେ ଥିବ, ଏଇ ମାପରେ କେତେ ଥିବ, ଏଇ ମାପରେ କେତେ ଥିବ। ଯେତେବେଳେ ଜନ୍ମ ହେଲା ସେ ଜାଗାରେ ରବି କେଉଁଠି ଅଛନ୍ତି, ବୁଧ କେଉଁଠି ଅଛନ୍ତି, ମଙ୍ଗଳ କେଉଁଠି ଅଛନ୍ତି, ଶନି କେଉଁଠି ଅଛନ୍ତି, ଇଏ ସମସ୍ତଙ୍କର ପ୍ରଭାବ ତା ଉପରେ କ'ଣ ପଡ଼ିଲା, କିଏ କେତେ ଦିନ ପରେ ତା ପାଖକୁ ବେଶୀ ଆସିବେ, କିଏ କେତେ ଦିନ ପରେ ଦୂରକୁ ପଳାଇବେ, ଏଗୁଡ଼ା ରହିଲେ ୟାର କ'ଣ ଗଠନ ହେବ, ଇଏ ଗଠନରେ ଇଏ ପଞ୍ଚମହାଭୂତ ଉପରେ ଏମାନଙ୍କର ପ୍ରଭାବ ଯାହା, ଆମ ଶରୀର ଉପରେ ପ୍ରଭାବ ସେଇଆ ପକାଇବ। ଯେଉଁଥିପାଇଁ ଆମ ଜୀବନର ଗୋଟେ ତିଆରି ସିଷ୍ଟମ୍ ହେଇଯିବ, ଜଣାପଡ଼ିଯିବ ଯେ ୟା ଲାଇଫ୍ରେ ଶନି ଏତିକି ବର୍ଷ ରହିବେ, ତାପରେ ବୁଧ ଆସିବେ, ବୁଧଙ୍କ ସାଙ୍ଗରେ ରବି ଆସିବେ, ମାନେ କେଉଁ ଗ୍ରହ କେତେ ବର୍ଷ ସୁସରା ମାନେ ମୁଁ ତାକୁ ସହଜରେ ମନେ ରଖିବାର କରିଥିଲି। ଶୁକ୍ରଙ୍କର ମହାଦଶା ପଡ଼େ 20 ବର୍ଷ, ଶନିଙ୍କର ପରେ 19 ବର୍ଷ, ରାହୁଙ୍କର ପରେ 18 ବର୍ଷ। ତ ଏମିତି ହେଇ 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 ଚନ୍ଦ୍ର ମଙ୍ଗଳ ବେଳକୁ 7 ବର୍ଷ, 2 ବର୍ଷ ଯାଇକି ଅଛନ୍ତି। ଏଇ ଯେଉଁ ନବଗ୍ରହ ଭିତରୁ ଆମର ଗ୍ରହମାନଙ୍କର ବିଚାର ଆମ ଉପରେ ପଡ଼େ। ତ ସେଇମାନଙ୍କ ଦୃଷ୍ଟିରୁ ଆମର ଜାତକ ତିଆରି ହେଇଯାଏ ଯେ ଇଏ ଜୀବନରେ ଏଇ ସମୟରେ ୟା ରୂପ ଏଇଆ ହେବ, ତା ରୂପ ଏଇଆ ହେବ, ସିଏ ରଙ୍ଗ ଏଇଆ ହେବ, ସିଏ ତା ଶିକ୍ଷା ଏଇଆ ହେବ, ତା ସଂସ୍କାର ଏଇଆ ହେବ, ତା ସଂସାର ଏଇଆ ହେବ, ମାନେ ତା ବାପା ମା, ପିଲା ଛୁଆ, ତା ଘର କେମିତି ପରିବେଶ, ସିଏ ଏଇମିତି ବଢ଼ିବ, ଏଇମିତି ସ୍ତ୍ରୀଟେ ପାଇବ, ସ୍ତ୍ରୀଟା ହେଉଛି ସପ୍ତମ ଘର। ସେଟା ବହୁତ କଥା ଆପଣ ସେଗୁଡ଼ା ମୁଁ ପ୍ରବଳ ଜାଣିଛି ଏଇ କଥା ଗୁଡ଼ା। ମୁଁ ଅବଶ୍ୟ ବେଶୀ ଜାଣିନି, କିନ୍ତୁ ଆପଣଙ୍କୁ ବୁଝେଇବା ନେଇକି ମୋତେ ଲାଗୁଛି ଯେଉଁଟା ନୂଆ ନୂଆ ଜାଣିନ୍ତି, ଯେଉଁଟା ଜ୍ଞାନୀ ଗୁଣୀ ଲୋକ ୟା ଭିତରେ ବହୁତ, ଆମ ଦର୍ଶକଙ୍କ ଭିତରେ ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ ମୋତେ ପରୀକ୍ଷା କରୁଥିବେ ବର୍ତ୍ତମାନ ବସିକି ଯେ ପପୁ ଯେଉଁ କଥା ଗୁଡ଼ା କହୁଛି ଏଗୁଡ଼ା ଖାସଟାଙ୍ଗିଆ କରି କହୁଛି ନା ନାହିଁ, ନା ଭଲରେ ସିରିୟସଲି କହୁଛି। ଆକ୍ଚୁଆଲି ଯେଉଁମାନେ ଜ୍ୟୋତିଷ ପାଠ ଜାଣିଥିବେ, ଆପଣ ଜାଣିଥିବେ, ଆମ ଜାତକରେ ଦେଖିବେ ସମସ୍ତଙ୍କର ଗୋଟେ ଏମିତିକା ଚିତ୍ର ଥାଏ, ଦେଖିଛନ୍ତି? ଏଇ ଚିତ୍ରଟାରୁ ସହଜରୁ ବୁଝିଯିବେ ଆପଣ କ'ଣ। ଏଇ ମଝିରେ ଆପଣଙ୍କର ଲେଖା ହେଇଥିବ 1/2। ଧରାଯାଉ ଏକଟା ହେଉଛି ମେଷ, ଦୁଇଟା ହେଉଛି ଆପଣଙ୍କ ନକ୍ଷତ୍ର, ଏକ ରାଶି। ଏଇଠି ଧରାଯାଉ ମୋର ହେଉଛି 14/7, ତାମାନେ ସ୍ୱାତି ତୁଳା, ତ 15/7। ଏଇ ଜାଗାରେ ଲେଖା ହେଇଥିବ ରାଶିଟା କେତେ ବାଇ ନକ୍ଷତ୍ର କେତେ।
ଏଇଠୁ ଏକ ଘର ଆରମ୍ଭ ହୁଏ, 2, 3, 4, 5, 6, 7, 8, 9, 10, 11 ଏବଂ ଏଇଠି ହେଉଛି 12। ତ ଏଇଟା ହେଉଛି କଥା। ଏଇଟା ହେଉଛି ନିଜ ନିଜ ଘର ଅନୁସାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ପୁଣି ମେଷ ପଳେଇ ଆସିଲା। ତ ପ୍ରତ୍ୟେକ ଘରର ଅଧିପତି ଅଛନ୍ତି। କାହାର କିଏ ଅଧିପତି? ଏ ରାଶିର ଅଧିପତି ହେଉଛନ୍ତି ଇଏ। ଜନ୍ମ ବେଳକୁ ସିଏ କେଉଁ ଜାଗାରେ ଥିଲେ? ଏଇଠି ରବି ରହିଛନ୍ତି, ଏଇଠି ରହିଯାଇଛନ୍ତି ଶୁକ୍ର, ଏଇଠି ଲେଖା ହେଇଛି ଲ। ଲ ମାନେ ହେଉଛି ସେଇଟା ଆପଣଙ୍କ ଜାତକରେ ଏକ। ଏ ଏକଟା ହେଉଛି ଜ୍ୟୋତିଷ ପାଠର ଏକ। ଯେଉଁଠି ଲ ଲେଖା ହେଇଛି ସେଇଟା ହେଉଛି ଏକ। ଯେଉଁ ଘରେ ଚନ୍ଦ୍ର ଥିବେ ସେଇଟା ହେଉଛି ଆପଣଙ୍କ ରାଶି ଘର, ମନେ ରଖିଥାନ୍ତୁ। ଏଇଠି ଦେଖିଦେବେ, ଏଇଠି ଧର ଯେଉଁ ଅଛି ଲେଖିଦେଲି ମୁଁ ଚନ୍ଦ୍ର, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ରାଶି। ଚନ୍ଦ୍ର ଏଇଠି ଲେଖା ହେଲା ମାନେ ଏଇଠି ହେଉଛି ବିଛା ରାଶିର ଲୋକ ଇଏ। ଲଟା ଯେଉଁ ଘରେ ଲେଖା ହେଇଥିବ ସେଇଟା ହେଉଛି ତାର ଲଗ୍ନ ଘର, ବୁଝିପାରିଲେ ତ? ସେଇଠୁ ତାର ଏକ ଗଣାଯିବ। ତ ତାପରେ କେଉଁ ଘରେ କ'ଣ ରହିବା ଉଚିତ? ଦ୍ୱିତୀୟ ଧନଧାନ୍ୟ, ଏଇ ଦ୍ୱିତୀୟ ଘରଟାରେ ପଇସା ପତ୍ର ଘର, ସେଠି ଯଦି ଟିକେ ବେଶୀ ଭଲ ଭଲ ଗ୍ରହ ଦୁଇ ଚାରିଟା ଖଣ୍ଡେ ପଡ଼ିଗଲେ କୋଟି କୋଟି ଟଙ୍କା। ସେ ଯଦି ମାନେ କ'ଣ ଅତି ଜତରା ଗରିବ ଘରେ ବି ଜନ୍ମ ହେଇଥାଏ, ତା ଭାଗ୍ୟରେ କୋଟି କୋଟି ଟଙ୍କା ଅଛି, ଅଛି ଏବଂ ଅଛି, ଯଦି ଦ୍ୱିତୀୟ ଘରେ ଇଆ ଥିବ। ତ ଏ କଥା ଗୁଡ଼ା ଭାଗ୍ୟ କହୁଛି। ତେଣୁ ଭାଗ୍ୟ କହୁଛି ମାନେ ସେ ଲୋକ ପାଇବ। ଆପଣ ଭାବେ ଯଦି ଭାଗ୍ୟ କହୁଛି ସେ ଲୋକ ପାଇବ, ତାହେଲେ ଇଏ କର୍ମ କରିବ କାହିଁକି? କିନ୍ତୁ ସେ କର୍ମ କରିବ ବୋଲି ସେଟା ବି ସେ ଚଳନରେ ଲେଖା ହେଇଛି। ସିଏ କେଉଁ କର୍ମ କରିବ ତା ଜୀବନ। ଆପଣ ଯୁଆଡ଼େ ବାପ ଲକ୍ଷେ ଚେଷ୍ଟା କରିବ ପୁଅକୁ ଡାକ୍ତର କରିବା ନାଗି, ଯଦି ତା ଜତାକୁ ମନା କରୁଥିବ, ସେ ଯୁଆଡ଼େ ହେନେ ବୁଲିବାଲିକି ସେ MBBS admission କରିଦେବେ, କିନ୍ତୁ ସେ ଜୀବନ ଯିବ ଗୋଟେ କ୍ଲାସ୍ କରିବନି। ତାର ଯଦି ଗୁଣ୍ଡା ହେବା ନାଗି ଟାର୍ଗେଟ୍ ଥିବ, ଠିକ୍ 5 ବର୍ଷ ବେଳକୁ ସେ ଗୋଟେ ମେଚର୍ଡ ବଦମାସିଆଟେ ହେଇକି ମାର୍କେଟରେ ବୁଲୁଥିବ। କାରଣ ତା ଗ୍ରହ ଚଳନ ସେଇଆ କହୁଛି। ଯାହା ଥିବ ସେଇଆ ହେବ। କ'ଣ ହେବ ନା ଇଏ ଚଳନ ଆମକୁ ଆପଣଙ୍କ ଜାତକଟି ଆପଣଙ୍କୁ କହିଦେବ, ଆପଣଙ୍କ ଜୀବନଟା ଏଇଠୁ ଆରମ୍ଭ ହେବ, ଏଇଠି ଏଣ୍ଡିଙ୍ଗ ହେବ। ମନେ ରଖିଥାନ୍ତୁ, ଯଦି ଜାତକର ଜନ୍ମ ସମୟ ଆପଣଙ୍କର ଠିକ୍ ଅଛି, ସେକେଣ୍ଡ ତକାତେ ଯଦି ଅଛି ଆପଣଙ୍କର, ତାହେଲେ ଗୋଟେ ଭଲ ଜ୍ୟୋତିଷ ଯଦି ଆପଣଙ୍କ ହାତରେ ପଡ଼ିବ, ସିଏ ପଠାଣି ସାମନ୍ତଙ୍କ ଭଳିଆ ମୃତ୍ୟୁ ସମୟଟା ବି ଆପଣଙ୍କର କହିଦେଇପାରିବ, ଏଇ ଦିନ ଏତିକି ତାରିଖ ଏତିକି ସେକେଣ୍ଡରେ। ଆକ୍ସିଡେଣ୍ଟ ବି ନୁହେଁ, ଆକ୍ସିଡେଣ୍ଟ ହେଲେ ବି ସେ କହିବେ ସେଇଦିନ ତମେ ସରିଯିବ ଲାଷ୍ଟ। ସାମନ୍ତ ଚନ୍ଦ୍ରଶେଖର, ପଠାଣି ଚନ୍ଦ୍ରଶେଖର ସେ ନିଜେ କହିଥିଲେ ଯେ କେତେ ତାରିଖରେ ମରିବେ। ତାମାନେ ସେତିକି ରେଟ୍ରେ ଗଣନା ଏଇ ଏଷ୍ଟ୍ରୋଲୋଜି ଶିଖେଇଛି। କିନ୍ତୁ ଆମେ ଆଜିକାଲି କିଛି ଧେତଡ଼ା ଝେବେଡ଼ା, ଏଇ ଯେଉଁ କ'ଣ ସେମାନଙ୍କ ଶବ୍ଦ ତ ମୁଁ ପାଉନାହିଁ, କମ୍ପ୍ୟୁଟର ବର୍ତ୍ତମାନ ଜ୍ୟୋତିଷ, ସିଏ କ'ଣ ନା ଜନ୍ମ ତାରିଖ ଅଲରେଡ଼ି ଫିଡ଼୍ କରିକି ରଖାହେଇଛି, ସିଏ ତାଙ୍କ ସେଟିଂ ଫେଟିଂ କୋଡ଼ିଂ କରାହେଇଛି ସବୁ। ଆପଣ କହିଦେବେ ମୋ ଜନ୍ମ ହେଉଛି 1980 ମସିହା ଫେବୃଆରୀ ମାସ 18 ତାରିଖ ରାତି 10ଟା 14, ସେତିକି ମାରିଦେବେ, ସେ ଧଡ଼ିକି 22 ପେଜ ଖୋଲିଦେବ। ଆପଣ 1000 ଟଙ୍କା ଦିଅନ୍ତୁ, ଖୋଲିଦେବେ, ସେଇଥିରେ ଲେଖା ହେଇଥିବ ଏଟା ଅଛି, ସେଟା ଅଛି, ଏଟା ଅଛି, ଏଟା ଅଛି। ସେଇଟା ସେ ଦେଇଦେଲେ ସେଇଟା ଠିକ୍, ମାନେ ସେତିକି କଥା କରିହେବ, ତୁମେ ଜାଣିପାରିବ। କିନ୍ତୁ ସେଠି କହିବ ସାର୍ ଏଇଠି କ'ଣ ଲେଖା ହେଇଛି ଗୋଟେ ରାଜଦଣ୍ଡ, ମୋତେ ଜେଲ୍ ଫେଲ୍ ହେବ, ଏଇଟା ହେବାର ଅଛି କି? ତ ସାଙ୍ଗେ ସାଙ୍ଗେ ସିଏ ସେଇଠି କହିଦେବେ ଗୋଟେ କାମ କର, କାଳିଗେଇ ଷଣ୍ଢ ଦେଇଦିଅ, କୁକୁର କାଉ ଫିଙ୍ଗି ଦିଅ, ବୁଣି ଦିଅ, ଗଡ଼ି ଯାଅ, ଉଡ଼ି ଯାଅ, ଏଇଠି 10,000 ଦେଇଦିଅ, ଯଜ୍ଞଟେ କର। ଇଏ ଯେଉଁ କଥା ଗୁଡ଼ା କୁହନ୍ତି, ଏଇଗୁଡ଼ା କେବେ ବି ଏଷ୍ଟ୍ରୋଲୋଜିରେ କରିବା ଅନୁଚିତ। ଏବଂ ଯଦି ଆପଣମାନେ ଏ କଥାକୁ ବିଶ୍ୱାସ କରୁଛନ୍ତି ତାହେଲେ ଭୁଲ। କହନ୍ତି ଯେ ଏଇ ଯେଉଁ ଯେହେତୁ ରବିଙ୍କର ପ୍ରଭାବ, ଏଇଠୁ ଗ୍ରହର ପ୍ରଭାବ ଇଏ ପୃଥିବୀ ଉପରେ ପଡ଼ୁଛି, ତେଣୁ ଏଇଠି ଷ୍ଟୋନ୍ ଫୋନ୍ ଗୁଡ଼ା ବି ବେଳେବେଳେ ତାଙ୍କ ପସନ୍ଦର ଥାଏ। ସୂର୍ଯ୍ୟଙ୍କର ଗୋଟେ ପସନ୍ଦ ଷ୍ଟୋନ୍ ଅଛି ଆଉ ବୃହସ୍ପତିଙ୍କର ଗୋଟେ ପସନ୍ଦ ଷ୍ଟୋନ୍ ଅଛି, ତେଣୁ ସେଇ ଷ୍ଟୋନ୍ ଗୁଡ଼ା ପିନ୍ଧିଲେ ସେମାନଙ୍କର ସପୋର୍ଟ ଟିକେ ବଢ଼ିଯିବ। ଧର ଯେଉଁ ବୃହସ୍ପତି ଦୁର୍ବଳ ହେଲାରୁ ତୁମର ଏଇ ପ୍ରୋବ୍ଲେମଟା ହେଉଛି, ତେଣୁ ତୁମେ ସେଇ ପିନ୍ଧିଦେଲେ ବୃହସ୍ପତି ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ମୋତେ ଲାଗେ ହେଉଥିବ କଥାଟା, ମୁଁ ବିଚିତ୍ର ମନା କରୁନି, କିନ୍ତୁ ଯେ ଏତେ ବଡ଼ ଘର ସଂସାର ଇଏ ବ୍ରହ୍ମାଣ୍ଡ ଭିତରେ ମୋ ହାତରେ ଗୋଟେ ଏଡ଼ିକି ବଡ଼ ପଥର, ତାହା କ'ଣ ସୂର୍ଯ୍ୟଙ୍କର ପ୍ରଭାବକୁ ବଦଳାଇ ପାରିବ ନା ବୃହସ୍ପତିଙ୍କ ପ୍ରଭାବକୁ ବଦଳାଇ ପାରିବ? ହେଇପାରେ କରୁଥିବ, ବହୁତ ମାଇକ୍ରୋ ଲେବୁଲରେ ହୋମିଓପାଥିକ୍ ଟ୍ରିଟମେଣ୍ଟ କଲା ଭଳିଆ କରୁଥିବ, କିନ୍ତୁ ଆପଣଙ୍କ ଉପରେ ତାହା ପ୍ରଭାବ ଯଦି ନ ପଡ଼ୁଛି ତାହେଲେ ତାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ପ୍ରଭାବ ପଡ଼ୁଛି ତାମାନେ ମୁଣ୍ଡ ଉପରେ ଆପଣଙ୍କର ବେଶୀ ପଡ଼ୁଛି, ତାର ପ୍ରଭାବ କମ୍ ପଡ଼ୁଛି। ଦେଖିବେ ଚନ୍ଦ୍ରଗ୍ରହଣ ସରି ପୂର୍ଣ୍ଣମୀ ଦିନ ଏବଂ ଅମାବାସ୍ୟା ଦିନ ସମୁଦ୍ରରେ ଅଧିକା ଜୁଆର ଆସେ, କାରଣ ଚନ୍ଦ୍ର ଟିକେ ପୃଥିବୀର ନିକଟତର ହେଇଯାଏ ଅଧିକା, ସମୁଦ୍ରରେ ଜୁଆର ଆସେ। ତ ଏ ଭିତରେ ଯେତିକି ଲୋକ ଅଛନ୍ତି, ଯେଉଁମାନଙ୍କର ଆମ ସାଇଡ଼୍ ଯେଉଁମାନଙ୍କ ପାଖରେ ଚନ୍ଦ୍ର ନିକଟତର ହେଇଯାଇଛି, ସେମାନଙ୍କର ଦେଖିବେ ଯଦି ଚନ୍ଦ୍ର ପାୱାରଫୁଲ୍ ଥିବ, ସେମାନେ ଯାହା ବି କରୁଥିବେ ଟିକେ ଏକ୍ସଟ୍ରା କରିବେ। ରାଗି ଲୋକ ଗୁଡ଼ା ରାଗି ହେଇଯାଆନ୍ତି, ଚନ୍ଦ୍ର ଫନ୍ଦ୍ର ସମ୍ପର୍କ ନର୍ମାଲି ବିପି ଥିବା ଲୋକ ଗୁଡ଼ାଙ୍କର ବିପି ସେଇ ସମୟରେ ବଢ଼ିଯାଏ, କାରଣ ଚନ୍ଦ୍ରଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ଆମ ଶରୀର ଉପରେ ଅଛି, ଆମ ରକ୍ତ ଉପରେ ଅଛି, ଆମ ନଖରେ ଯାଉଥିବା ବ୍ଲଡ଼ ଉପରେ ବି ଅଛି। ତେଣୁ ସେଇଥିପାଇଁ ଷ୍ଟୋନ୍ ଫୋନ୍କୁ ଟିକେ ଟିକେ ମାନିବା ଉଚିତ। କିନ୍ତୁ ମୋତେ ଲାଗେ ବହୁତ ଲୋକଙ୍କର ଇଏ ଘଟଣାରେ ପ୍ରଭାବ ପଡ଼େ ନାହିଁ। ପ୍ରଭାବ ପଡ଼େ ନାହିଁ ମାନେ ସେମାନେ ଜାଣନ୍ତିନି ତାଙ୍କ ଉପରେ ପ୍ରଭାବ ଯେ ଆରେ ଭାଇ ମୁଁ ବିଲେଇଟେ ଚାଲିଗଲା, ମୁଁ ଅଟିକି ଗଲି, କିନ୍ତୁ ମୁଁ ଯଦି ଦେଖିପାରୁନାହିଁ, ତାହେଲେ ବିଲେଇ ଚାଲିଗଲେ କିଛି ଅସୁବିଧା ନାହିଁ। ଗଲାବେଳେ କିଏ ଗୋଟେ ଛିଙ୍କି ଦେଲେ କାଳେ ଅଶୁଭ। ଗୋଟେ କାଲା ଲୋକ ଯାଉଛି, ଯାଉ ଶୁଭୁ ନାହିଁ, ପଛଆଡ଼ୁ ଜଣେ ଛିଙ୍କି ଦେଲା, ତାର ଶୁଭ ଅଶୁଭ କିଛି ନାହିଁ। ତେଣୁ ଯଦି ଆପଣଙ୍କ ଉପରେ କିଛି ପ୍ରଭାବ ଇଏ କଥାରେ ପଡ଼ୁନାହିଁ, ତାହେଲେ ୟା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ପ୍ରି ଏପ୍ରୁଭ୍ଡ, ଆପଣଙ୍କ ପ୍ରି ପ୍ଲାନ୍ଡ, ଆପଣଙ୍କ ଜୀବନଟା କ'ଣ କରାଯିବ ଏଷ୍ଟ୍ରୋଲୋଜି ଅନୁସାରେ ପ୍ରି ପ୍ଲାନ୍ଡ। ଆପଣ ଏଇ ବୟସରେ ଏଇଆ କରିବେ, ଏଇ ବୟସରେ ଏଇଆ କରିବେ, ଏହା ଏକଦମ ସତ୍ୟ। ତାକୁ ବଦଳେଇବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ନାହିଁ, କାରଣ ଆପଣଙ୍କର କର୍ମ ସେଇ ଆଡ଼କୁ ସେଇମିତି ନେଇକି ଯିବ, ଆପଣ ସେଇଠି ସେଇଆ କରିବେ। ଗୋଟେ ଗପ କହୁଛି ଶୁଣନ୍ତୁ, ଛୋଟ ଗପ ଇଏ ଉପରେ, ଭାଗ୍ୟ ଆଉ କର୍ମ ଉପରେ ଗୋଟେ ବଢ଼ିଆ ଗପ ଯେ ଜଣେ ବାବାଜୀ ଏମିତି ବୁଲୁ ବୁଲୁ ଦିନେ ରଜାଙ୍କ ପାଖକୁ ଆସିଲେ। ରଜାଙ୍କୁ କହିଲେ, ରଜା, ଆଉ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ଗୋଟେ ହେଇଛି। ମୁଁ ଆପଣଙ୍କ ବାବଦକୁ କାଲି ରାତିରେ ଆଶ୍ରମରେ ଶୋଇକି ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନଟିରେ ଜଣେ ଦେବପୁରୁଷ ଆସି ମୋତେ କହିଲେ, ତୁ ଯା ରଜାଙ୍କୁ କହିବୁ, ରଜା ଏଇ 8 ଦିନ ଭିତରେ ମରିଯିବେ। ତ ରଜା କହିଲେ, କ'ଣ ଆଜ୍ଞା, କ'ଣ ହେଇଛି? ଆପଣ ଏତେ ବଡ଼ ଜ୍ଞାନୀ ଗୁଣୀ ଲୋକ, ଏତେ ବଡ଼ କଥାଟେ କହୁଛନ୍ତି, ମୁଁ 8 ବର୍ଷ ଭିତରେ ମରିଯିବି, ମୋତେ ଟିକେ ଭଲ କରି ବୁଝେଇକି କୁହନ୍ତୁ। ତ ସେଇଠୁ ରଜା ଇଏ ବାବାଜୀ କହିଲେ, ଆଜି ହେଲା ରବିବାର, ଏଇ ଯେଉଁ ମଙ୍ଗଳବାର ଦିନ ଆସିବ, ସେ ମଙ୍ଗଳବାର ଦିନ ତୁମ ରଜା ଘର ଆଗରେ ଗୋଟେ ସୁନ୍ଦରିଆ ଘୋଡ଼ା ଆସିକି ଠିଆ ହେବ। ଗୋଟେ ବଢ଼ିଆ ଘୋଡ଼ା ଆସିକି ଏଠି ଠିଆ ହେବ, ପୁରା ଧଳା ଘୋଡ଼ା, ଯାହା ରଜା ତମେ ତମ ଜୀବନରେ ଦେଖିନାହ। ରଜା କହିଲେ, ଆଚ୍ଛା, ହଁ। ନା, ତମେ ସେ ଘୋଡ଼ାଟିକି ଦେଖିବ ନାହିଁ, ଯଦି ସେ ଘୋଡ଼ାଟିକି ତମେ ଦେଖିଲ ତମେ ମରିଯିବ। ରଜା କହିଲେ, କ'ଣ କରିବି ଆଜ୍ଞା, ଏଡ଼େ ବଡ଼ ରଜା ନଅଟା, ସେ କେଉଁ ପଟୁ ହଠାତ୍ ଯଦି ପଳେଇ ଆସିଲା, ମୁଁ ବାଥରୁମ୍ରେ ମୁହଁ ଧୋଇ କୁଳି କଲା ଦେଖିଲା ଯେ ଘୋଡ଼ାଟା ଠିଆ ହେଇଥିବ, ମୁଁ କ'ଣ କରିବି? ରଜା କହିଲେ ହଁ, ବାବାଜୀ କହିଲେ ହଁ, କିନ୍ତୁ ଗୋଟେ କଥା ଅଛି, ତମେ ସେ ଧଳା ଘୋଡ଼ାଟା ସିନା ଦେଖିବ, ଦେଖିଲେ ତମେ ମରିବନି। ଯା, ମୁଁ ତୁମକୁ କହିଦେଲି, ତମେ ଦେଖିଲେ ମରିବ ନାହିଁ, ଦେଖିଲେ ମରିବ ନାହିଁ, କ୍ୟାନସେଲ୍। କିନ୍ତୁ ତମେ ସେ ଘୋଡ଼ା ପାଖକୁ ଯିବ ନାହିଁ, ଗଲେ ମରିଯିବ, ପାଖକୁ ଯିବ ନାହିଁ। ଇଏ କହିଲେ, ଆଜ୍ଞା, ଯଦି ମୋତେ ବେଶୀ ଲୋକ ବାକ ରିକ୍ୱେଷ୍ଟ କରିବେ, ପରିସ୍ଥିତି, ମୁଁ ଗୋଟେ ରଜା, ଏମିତି ପ୍ରେସର ହେଇଯିବ, ରାଜନୀତି କଥା, ସାରା ରାଜ୍ୟ କହିବ ଆପଣ କାହିଁକି ଯାଉନାହାନ୍ତି, ଯଦି ଗୋଟେ ଏମିତି ପରିସ୍ଥିତି ହେଲା ମୁଁ ଗଲି। ପୁଣି ବାବାଜୀ କହିଲେ, ଓକେ, ତମେ ଗଲେ ବି ମୋ ପାଖକୁ ଗଲେ ବି ମରିବନି, ତମେ କିନ୍ତୁ କଣ୍ଡିସନ୍ ତା ଉପରେ ବସିବନି, ଚଢ଼ିବ ନାହିଁ, ଘୋଡ଼ା ଚଢ଼ିବ ନାହିଁ, ଚଢ଼ିଲା ମାନେ ତମେ ମରିଯିବ। ଇଏ କହିଲେ, ଆଜ୍ଞା, ଯଦି ବହୁତ ରେୟାର ପିସ୍ ଘୋଡ଼ା ହେଇଥିବ, ରଜାଙ୍କ ପାଇଁ ସୁଇଟେବୁଲ୍ ହେଉଥିବ, ମୋତେ ସେନାପତି ଆପ୍ରୋଚ୍ କରିବ, କ'ଣ ଗୋଟେ ପରିସ୍ଥିତି ଏମିତି ହେଇଯିବ। ବାବାଜୀ କହିଲେ, ଚାଲେ ବାବା, ତୁ ସେ ଚଢ଼ିଲେ ବି ମରିବୁନି, ଯା। ଯଦି ଚଢ଼ିଲୁ, ସେଇ ଚଢ଼ିଲା ପରେ ତୁ ଉତ୍ତର ଦିଗକୁ ଯିବୁ ନାହିଁ, ଉତ୍ତର ଦିଗକୁ ଘୋଡ଼ା ନେଇକି ଯିବୁ ନାହିଁ, ଯଦି ଯିବୁ ମରିଯିବୁ। ଇଏ କହିଲା, କାହିଁକି? ଚାଲ, ମରିବୁନି ତୁ, ଚାଲ, ଉତ୍ତର ଦିଗକୁ ଗଲେ ମରିବୁନି। ସେ ଉତ୍ତର ଦିଗକୁ ଗଲା ପରେ ଗୋଟେ ଜାଗାରେ ଗୋଟେ ଗଛ ମୂଳରେ ଦେଖିବୁ ଦୁଇ ଜଣ ମା ଝିଅ ବସିଥିବେ, ମାଟେ ଆଉ ଝିଅଟେ ଏଇଠି ବସିଥିବେ, ତୁ ତାଙ୍କ ପାଖରେ ଅଟକିବୁ ନାହିଁ, ଯଦି ଅଟକିବୁ ତୁ ମରିଯିବୁ। ରଜା କହିଲେ, ଓକେ ମହାରାଜ, ୟେସ୍, ମୁଁ ମରିବିନି। ବାବାଜୀ କହିଲେ, କାହିଁକି? ନା, ଏତିକି ପ୍ରୋସିଜିଅର ହେଲେ ମୁଁ ଯାଇକି ମରିବି, ଆପଣ କହୁଛନ୍ତି, ମୁଁ ଏଇଠୁ ହିଁ କରିବି ନାହିଁ। ବାବାଜୀ କହିଲେ, ସଦ୍ବୁଦ୍ଧି ହଉ ବାବା, ସେ ହିଁ କର, କହିକି ପଳେଇଲେ। ଠିକ୍ ମଙ୍ଗଳବାର ଦିନ ଘୋଡ଼ା ଆସିକି ନଅର ଭିତରେ ବୁଲିଲା। ସମସ୍ତେ ଦେଖିଲେ, ଏମିତି ଘୋଡ଼ା କେହି ଦେଖିନାହାନ୍ତି। ଧାଇଁକି ଗଲେ, ମନ୍ତ୍ରୀ କହିଲେ, ମନ୍ତ୍ରୀ ଯାଇ ସେନାପତି କହିଲେ, ସେନାପତି ଯାଇ ରଜାଙ୍କୁ କହିଲେ, ମହାରାଜ, ଆଉ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ନଅର ଭିତରେ ଆଜି ଗୋଟେ ଘୋଡ଼ା ବୁଲୁଛି, ଯେଉଁ ଘୋଡ଼ାଟିକି ଆମେ ଜୀବନ ଯାକ କେହି ଦେଖିନଥିଲେ, ପ୍ରଥମ ଥର ପାଇଁ। ଓହ, ମାଇଣ୍ଡ ବ୍ଲୋଇଂ, ଉଫ୍, ଆ ଖାଲି ଏମିତି ସାଉଣ୍ଡ ଶୁଭିଲା। ରଜା କହିଲେ, ମୁଁ ଜାଣିଛି ସେ ଗୋଟେ ସେମିତିଆ ଘୋଡ଼ା ଆସିବ, ମୁଁ ଦେଖିବି ନାହିଁ। ତ ସାଙ୍ଗେ ସାଙ୍ଗେ ରାଣୀ କହିଲେ, କାହିଁ, ଦେଖିଦେଲେ କ'ଣ ହେବ? ନା ଶୁଣ, ସେ ଗୋଟେ ଅସୁବିଧା ହେଇଛି, ସେ ସେଟା ଆଉ କହୁନାହାନ୍ତି ତାଙ୍କ ପ୍ରୋବ୍ଲେମଟା କ'ଣ ହେଇଛି। ଆରେ ଯାଉନ, ଗୋଟେ ଦେଖିଦେଲେ କ'ଣ ତୁମର ଅସୁବିଧା? ତୁମେ ଏଇଠୁ ଖାଲି ଉପରୁ ଥାଇକି ଦେଖିଦେଉନ। ମନ୍ତ୍ରୀ ସେନାପତି କହିଲେ, କାହିଁ ଉପରୁ କାହିଁ ଦେଖିବେ, ପାଖରୁ ଯିବେ, ଟିକେ ହାତ ମାରିକି ଦେଖିବେ। ତ ସେତେବେଳକୁ ରଜା କହିଲେ, କ'ଣ କରିବି? ସେତେବେଳକୁ ରାଜା ରାଜ୍ୟ ସାରା ଆଲୋଚନା ପଡ଼ିଗଲାଣି, ରଜା ବର୍ତ୍ତମାନ ଘୋଡ଼ା ଦେଖିବା ନାଗି ଆସିବେ। ରଜା କ'ଣ ରାଜି ହେଉନାହାନ୍ତି, ଡରୁଛନ୍ତି। ଡରୁଛନ୍ତି ଯେତେବେଳେ ଶୁଣିଦେଲେ, ରଜା କହିଲେ, ମୁଁ କ'ଣ ଡରିବି ଗୋଟେ ରାଜାଟେ ଗୋଟେ ଘୋଡ଼ାଟାକୁ ଦେଖିବା ନାଗି? ହଟ୍ ଚାଲ କହି ପାଖକୁ ପଳେଇ ଆଇଲେ। ପାଖକୁ ପଳେଇ ଆସିଲା ପରେ ରଜା ବି ଦେଖିକି କାବା ହେଇଗଲେ ସେ ଘୋଡ଼ା। ଇରେ ବାବା ସା, କି ଘୋଡ଼ାରେ, ଆମର 8ଟା ଖଣ୍ଡେ ଘୋଡ଼ା ମିଶିଲେ ବୋଧେ ଇଏ ହେବ, ୟାକୁ ତ ନେଇକି ମୁଁ ଯୁଦ୍ଧ ଭୂମି ଗଲେ ପୁରା ହୁଆଁ ହେଇଯିବ। ସେନାପତି କହିଲେ, ରଜା କହିଲେ, ହଉ, ତାକୁ କୁହ ସେ ପଳଉ ସେ ଘୋଡ଼ା, ତାକୁ କିଛି ଆସିକି ନହେଲେ ତାକୁ ନେଇ ଛାଡ଼ିଦିଅ। ସେନାପତି କହିଲେ, କ'ଣ କହୁଛନ୍ତି ଆଜ୍ଞା, ଇଏ ଗୋଟେ ଲକ୍ଷ ଲକ୍ଷ ହଜାର ହଜାର ରଜାଙ୍କର ସ୍ୱପ୍ନ ଥିବ, ଏମିତିକା ଘୋଡ଼ାଟେ ଆପଣଙ୍କ ଆଗରେ ମିଳିଛି, ସେ ଆପେ ଆସିଛି, ଆପଣ କହୁଛନ୍ତି ପଳେଇବ, ଆପଣ ଟିକେ ତା ଉପରେ ବସନ୍ତୁ। ସମସ୍ତେ ରାଜ୍ୟ ଯାକ ହଁ ହଁ ବସନ୍ତୁ, ହଁ ହଁ ରଜା ରଜା ଏମିତି ଯେଉଁ କହିଲେ, ଇଏ ଗୋଟେ ରଜା କହିଲେ ଚଢ଼ିଯିବା ଦେଖିବା କହି ଚଢ଼ିଗଲେ। ଆଉ ତା ବାଦେ ବି ସେ ଜାଣିଛନ୍ତି ମୁଁ ଉତ୍ତର ଦିଗକୁ ଗଲେ ମରିବି, ସେତିକି ଯାଏଁ ମୁଁ ସେଫ୍ ଅଛି। ଠିକ୍ ଯେତେବେଳେ ଘୋଡ଼ାଟା ବସିଗଲେ, ସେ ଘୋଡ଼ାଟା ବହୁତ ଅପୂର୍ବ ବଳଶାଳୀ ଥିଲା, ସେ ରାସାନ୍ତଳିଆ ବୁଲିଲା, ଉତ୍ତର ଆଡ଼କୁ ପଳେଇଲା। ଇଏ ହୁ ହା କହୁଛନ୍ତି, ପଛରେ ସେନାପତି ସମସ୍ତେ ଆସୁଛନ୍ତି।
ସେ ଘୋଡ଼ା ଯାଇ ଯାଇ ହଠାତ୍ ଦେଖିଲା ସତରେ ଗୋଟେ ଗଛ ମୂଳରେ ମା ଝିଅ ବସିଛନ୍ତି। ତ ଏତେବେଳକୁ ଇଏ ରଜା ହେୟାରାସ ହେଇଗଲେ। ସେ କହିଲେ, ଭଗବାନଙ୍କର କର୍ମ ଭାଗ୍ୟ ଯାହା ତୁମ କପାଳରେ ଷଠି ଲେଖିଦେଇଛି, ତୁମକୁ ସେଇଆ ଭୋଗିବାକୁ ପଡ଼ିବ। ରଜା କୁ ଆସିକି ଜଣେ କହିଲେ, ଆପଣଙ୍କୁ ଆଜ୍ଞା ଗୋଟେ ବରାହ, ମାନେ ବାରାହା ଗୋଟେ ଆସିକି ମାରିଦେବ। ରଜା କହିଲେ, ନା, ମୋତେ ମାରିପାରିବନି। ସବୁଆଡ଼ୁ ବନ୍ଦ କରିଦିଆଗଲା, ସବୁ ସଂସ୍ଥା ବନ୍ଦ କରିଦିଆଗଲା, କୁଆଡ଼ୁ ବି କେହି କିଛି ହେଇପାରିବେ ନାହିଁ। ତାଙ୍କ ଘର ବେଡ଼ରୁମ୍ ଉପରେ ଗୋଟେ ଏଇ ଯେଉଁ ବାରହାର ମୂର୍ତ୍ତିଟେ ଥିଲା, ସେଇଟା ଖସି ପଡ଼ିଲା, ସେ ମରିଗଲେ। ଯିଏ ଏଇ ପଣ୍ଡିତ କଥା କହିଥିଲେ ହିସାବ କରିକି, ତାଙ୍କ ନାଁ ହେଉଛି ବରାହ ମିହିର। ତେଣୁ ଆଷ୍ଟ୍ରୋଲୋଜିକି ଭୁଲ କହିହେବ ନାହିଁ। ଇଏ ଗଲେ ଏବଂ ଏଇ ଜାଗାରେ କନଫିଡେନ୍ସ ତାଙ୍କର ଲେବୁଲ୍ କମି ଯାଇଥିଲା ବହୁତ, କାରଣ ଜାଣି ଯାଇଥିଲେ ମୁଁ ସତରେ ମୃତ୍ୟୁ ପାଖରେ ଆସିକି ପହଞ୍ଚିଗଲିଣି, କାରଣ ଏତେଟା କ୍ୱାଲିଫାଏ ମୁଁ କରିସାରିଲିଣି, ମାନେ ୟା ପରଟା ହେଉଛି ମୋର ମୃତ୍ୟୁ। ସେତେବେଳକୁ ତାଙ୍କର ମନୋବଳଟା ହିଁ ଭାଙ୍ଗି ଯାଇଥିବ 80%, ମନେ ରଖିଥାନ୍ତୁ। ଏବଂ ଆଉ 20%ରେ ସେଇଠି ପହଞ୍ଚିଲା ପରେ ମା ଝିଅ ଯାଇକି ତାଙ୍କ ପାଖରେ କାନ୍ଦିଲେ ଯେ ଆମକୁ ବଞ୍ଚାନ୍ତୁ, ଆମେ ଏମିତି ଅସୁବିଧାରେ ପଡ଼ିଛୁ, ଆମ ରାଜ୍ୟ ଛଡ଼େଇ ନିଆହେଇଛି। ଇଏ ଆହୁରି ସମ୍ବେଦନଶୀଳ ହେଇକି ସେଇଠି ଓହ୍ଲେଇ ପଡ଼ିଲା ପରେ କ'ଣ ଗୋଟେ ଚଡ଼କ ମାରିଲା କି ଗୋଟେ ଗଛ ପଡ଼ିଗଲା କି ସେମାନେ ତିନି ଜଣ ଯାକ ମରିଗଲେ କି ସେ ରଜା ସେଇଠି ମରିଗଲେ। କହିବାର କଥାଟା, ଯାହା ହେବାର ଅଛି ଆପଣ ତାକୁ ବଦଳେଇ ପାରିବେ ନାହିଁ, ଯେତେ ଚେଷ୍ଟା କଲେ ବି ବଦଳେଇ ପାରିବେ ନାହିଁ। ମୁଁ ଥରେ ଗୋଟେ ଗପ କହିଥିଲି ଆପଣଙ୍କୁ, ବୋଧେ ମନେ ପଡ଼ୁଛି କି ନାହିଁ, ଯେ ବିଷ୍ଣୁଙ୍କ ଦରବାର। ମନେ ରଖିଥାନ୍ତୁ, ଏଇଟା ଗୋଟେ ଭଲ ଗପ। କେତେବେଳେ କଥାବାର୍ତ୍ତାରେ କେଉଁଠି କେଉଁଠି କହିଦେବେ, ଭାରି ଖୁସି ଲାଗିବ ଗପ। ଇଏ ବିଷ୍ଣୁଙ୍କ ଅଫିସ୍, ଏଇଟା ଅଫିସ୍ ଅଫ୍ ମାନେ ଗୋଲକଧାମ। ଏଇ ତାଙ୍କ ଦୁଆର ମୁହଁ, ଏଇଟା ଯେଉଁ ବିଷ୍ଣୁଙ୍କ ଅଫିସ୍, ଏଇଟା ଗେଟ୍ଟା। ଏଇଠି ଗୋଟେ ସିକ୍ୟୁରିଟି ଚେୟାର ପଡ଼ିଛି, ସେଇଠି ପ୍ରଭୁ ଗରୁଡ଼ ବସିଛନ୍ତି। କିଏ ଗରୁଡ଼? ତାଙ୍କ ଯିଏ ବିଷ୍ଣୁଙ୍କର ସିଷ୍ଟମ୍ ଡ୍ରାଇଭର, ଯିଏ ତାଙ୍କୁ ନେଇକି ଯିବେ ବିଭିନ୍ନ ଜାଗାକୁ। ତ ସେଇ ଅଫିସ୍ କାମ ଭିତରେ ହଠାତ୍ ଯମ ରାଜା ଆସିକି ପହଞ୍ଚିଲେ। ଯମ ଯେତେବେଳେ ଭିତରକୁ ଏଣ୍ଟ୍ରି କରନ୍ତେ, ଇଏ ଗରୁଡ଼ ଯେହେତୁ ସାଙ୍ଗେ ସାଙ୍ଗେ, ସାର୍ ନମସ୍କାର, ଯମ ବାବୁ କୁଆଡ଼େ ଆସିଥିଲେ? ନା, ସାର୍ ଅଛନ୍ତି ବିଷ୍ଣୁ ବାବୁ? ନା ହଁ, କହିକି ଯେତେବେଳେ ଯମ ଭିତରକୁ ଗଲେ, ଇଏ ଗରୁଡ଼ ଠିଆ ହେଇଛନ୍ତି। ହଠାତ୍ ସେ ଯମ ଭିତରକୁ ଏମିତି ଯେଉଁ ଯାଉଥିଲେ, ହଠାତ୍ ଏମିତି ଗୋଟେ କ'ଣ ଦେଖିଲେ, ଦେଖି ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖିଲେ, କ'ଣ ଦେଖିକି ଏମିତି ପଳେଇଲେ ଭିତରକୁ। ଇଏ ଯେଉଁ ପଳେଇଲେ, ଇଏ ଗରୁଡ଼ କହିଲା, ଯମ କାହାକୁ ଏମିତି ଗୋଟେ ଦେଖିକି ଏମିତି ହେଲେ? ଅନେଇଲାକୁ ସେଇ ତା ପାଖରେ ଗୋଟେ ଛୋଟିଆ ଚଢ଼େଇଟେ ବସିଛି, ଗୋଟେ ବଣି ଭଳିଆ ଗୋଟେ ଚଢ଼େଇଟେ ବସିଛି। ତ ଗରୁଡ଼ ଭାବିଲେ, ଇରେ ଇଣ୍ଟରେଷ୍ଟିଂ, ଇଏ ଯମ ଦେଖିଲେ ମାନେ କ'ଣ ଇଏ ବୋଧେ ମରିଯିବ ଆଉ ନା, ମୁଁ ପକ୍ଷୀମାନଙ୍କର ରଜା ଥାଉ ଥାଉ ବର୍ତ୍ତମାନ ଯମ ଗଲେଣି, ମାନେ ତାଙ୍କ ପାଖରେ ନା 10 ମିନିଟ୍, ମୋତେ କେତେ ସମୟ ଲାଗିବ? ଗଲେ ପଞ୍ଝାରେ ସେଇ ଚଢ଼େଇଟିକି ଧରିଲେ। ସେଇଠୁ ପାଖାପାଖି 50 କିଲୋମିଟର ଦୂରରେ ଗୋଟେ ଗଛ ଭିତରେ, ଗୋଟେ କୋରଡ଼ ଭିତରେ ସେ ଚଢ଼େଇଟିକି ଛାଡ଼ି ଦେଇକି ପୁଣି ଆସିକି ଭଦ୍ରଲୋକ ଏଇଠି ବସିଗଲେ। ଦେଖିଦେଲେ ଯମ ବାହାରି ନାହାନ୍ତି। ଯେତେବେଳେ ଯମ ବାହାରିଲେ, ଇଏ ଗରୁଡ଼ ଠିଆ ହେଇ କହିଲେ, ଆଜ୍ଞା ନମସ୍କାର, ଭଲ କାମ ଦାମ ସବୁ ହେଇଗଲା? ନା ହଁ। ଯମ ଯାଉଥିଲେ, ଇଏ ପଚାରିଲେ, ସାର୍ ଗୋଟେ କଥା ପଚାରିବି? ନା କ'ଣ? ନା, ଆପଣ ଗଲାବେଳେ ଏଇପଟୁ ଗୋଟେ କ'ଣ ଏମିତି ଚାହିଁକି ଗଲେ? ଯମ କହିଲେ, ବଢ଼ିଆ କଥାଟେ ମୋତେ ପଚାରିଲ ଗରୁଡ଼। ମୁଁ ଆକ୍ଚୁଆଲି ଯେତେବେଳେ ଭିତରକୁ ଗଲାବେଳେ ମୁଁ ଦେଖିଲି ଏଇ ପାଖରେ ଗୋଟେ ବଣି ଚଢ଼େଇଟେ ବସିଥିଲା, ଛୋଟିଆ ବଣି ଚଢ଼େଇଟେ ଏଇଠି। ତ କାହିଁକି ସେ ଅଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଆଜି ତାର ଏଇ ସମୟରେ ମରିବାର ଥିଲା। ଏଇଠୁ 50 କିଲୋମିଟର ଭିତରେ ଗୋଟେ ଗଛ ଏବଂ ଗଛ କୋରଡ଼ରେ ସେ ରହିବା କଥା। ସେ କେମିତି ଆସିକି ବିଷ୍ଣୁଙ୍କ ଜାଗାରେ ରହିଗଲା, ସେ ମରିବ କେମିତି? ସେଇ କଥାଟି ମୁଁ ଟେନସନ୍ରେ ଯାଇଥିଲି ଏବଂ କଥାବାର୍ତ୍ତା ଭିତରେ ସେଇ ଟେନସନ୍ଟି ମୋ ମୁଣ୍ଡରେ ଥିଲା। ମୁଁ ତ ଏବେ ଦେଖୁଛି ସେଟା ନାହିଁ, କହିକି ପଳେଇଲେ। ତାମାନେ ସେ ବଣିଟିକି ମାଇଲା କିଏ, ଯମରାଜା ନା ଇଏ ଗରୁଡ଼? ସିଏ ତ ଏଇଠି ଥିଲେ ବଞ୍ଚି ଯାଇଥାନ୍ତା, ତାର ଏଇଠି ମରିବାର ଥିଲା। ଆପଣ ଇଏ ଶତ ଚେଷ୍ଟା କଲେ ତାକୁ ବଞ୍ଚେଇବା ଲାଗି, କିନ୍ତୁ ସିଏ ତାକୁ ନେଇକି ମାରିଦେଲେ। ତାମାନେ ଇଏ ହେଉଛି ହବାର ଯେଉଁଟା ଅଛି ତାହା ହେବ। କୌଣସି ଜିନିଷ ଆପଣ ବଦଳେଇ ପାରିବେ ନାହିଁ ଯାହା ଆପଣଙ୍କ ଏଇଠି ଲେଖା ହେଇଛି। ଯଦି ଜାଣିବା ଲାଗି ଚାହୁଁଛନ୍ତି, ଆଷ୍ଟ୍ରୋଲୋଜରକୁ ଯାଆନ୍ତୁ, ସେ ସେଇଟା ଡିଟେଲ୍ସ କହିଦେବେ। ଯଦି ଆପଣଙ୍କ ଜନ୍ମ ସମୟ ଏକଦମ ପରଫେକ୍ଟ ଥିବ ଏବଂ ସେ ଜ୍ୟୋତିଷ ଯଦି ଜଣେ ଭଲ ଜ୍ୟୋତିଷ ହେଇଥିବେ, ଗଣନା କରିକି ମୋତେ ଲାଗୁଛି ବୋଧେ 15-20 ଦିନ ଲାଗିବ ସେ ଆପଣଙ୍କର ଡିଟେଲ୍ସ ଦେବା ଲାଗି। ସିଏ ଯାହା ବାହାର କରିଦେବେ, ମୋତେ ଲାଗୁଛି ଡେଟ୍ ୱାଇଜ୍ ସେଇଆ ହେବ। କିନ୍ତୁ ଆପଣ ଯଦି ଚାହିଁବେ ଗୋଟେ ଦିନ କାଲି ମୁଁ ଅଫିସ୍ ଛୁଟି ନେଇଯିବି, ଜାତକରେ ଅଛି, ଅଫିସରେ ବହୁତ ପରିଶ୍ରମ, ସେଇଟା ହେଇପାରିବ ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ, ସେଇଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ଖାଲି ଜାଣିବା ଲାଗି ଆଷ୍ଟ୍ରୋଲୋଜି, ସୁଧାରିବା ପାଇଁ ନିଜ କର୍ମକୁ ସୁଧାରନ୍ତୁ। ମୋ ଜୀବନର ବେଷ୍ଟ ଜ୍ୟୋତିଷୀ ପାଠ ମୁଁ ଜାଣିଛି। ମୁଁ ବି ଜ୍ୟୋତିଷୀକି ବିଶ୍ୱାସ କରେ ମନେ ମନେ ବହୁତ ଜାଗାରେ, କିନ୍ତୁ ଏଇସବୁ ପ୍ରିକସନ୍ସକୁ ବିଶ୍ୱାସ କରେ ନାହିଁ। ତ ଏ ଜ୍ୟୋତିଷଶାସ୍ତ୍ରକୁ ମୁଁ କେତେ ବିଶ୍ୱାସ କରେ ନ କରେ, ମୁଁ କରେ ଆକ୍ଚୁଆଲି, କିନ୍ତୁ କେବେ ବି ଏଇ ଯେଉଁ ଇଏ ଲାଗି ଚେଷ୍ଟା କରିନି ଯେ ଏଇଟା ପିନ୍ଧିଦେଲେ ହେଇଯିବ। କେବେ ବି ଦେଖିବେ ମୋ ହାତରେ ଏଇଟା ଗୋଟେ ମିସେସ୍ର ଦିଆ ବୋଧେ ମୁଦିଟେ, ଆଉ ଆକୁ ଛାଡ଼ିଦେଲେ ମୁଁ କୌଣସି ଜିନିଷ ଆଉ ପିନ୍ଧେ ନାହିଁ। ବ୍ରାହ୍ମଣ ପିଲାଟେ, ଏ ଦୁଇଟା ବି ଯଦି ନେଇଯିବେ, ମୋ ପାଖରେ ଖାଲି ପଇତା ଖଣ୍ଡକ ଥିବ। ତ ମୁଁ ଏଗୁଡ଼ାରେ ବିଶ୍ୱାସ କରେ ନାହିଁ ଯେ ଗ୍ରହ ଫ୍ରହ କାଟିଦେବେ, କିନ୍ତୁ ମୁଁ ଜାଣିଛି ଯେ ଜୀବନର ଘଟଣାଟିକି ସିଏ ଜଣେଇ ଦେଇପାରନ୍ତି ଚମତ୍କାର ଭାବରେ। ଏତେ କଥାକୁ ଯାଆନ୍ତୁନି ଆଜ୍ଞା, ବିଶ୍ୱାସ କରନ୍ତୁନି, ନିଜ ନିଜ କାମରେ ମାଡ଼ିକି ରୁହନ୍ତୁ। ଗୋଟେ କଥା ଜାଣିଥାନ୍ତୁ, ମୋ ଜୀବନରେ ମୋ ଜ୍ୟୋତିଷୀ ପାଠ ହେଉଛି ଏଇଆ, ମୁଁ ଯେତିକି ଜାଣିଛି ଯେ ଜୀବନରେ ତିନିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୁଡେ, ଆଉ ଗୋଟେ ହେଉଛି ଟୁମୋରୋ, ଆସନ୍ତାକାଲି, ଆଉ ଗୋଟେ ହେଉଛି ୟେଷ୍ଟରଡେ। ତ ଏଇ ଯେଉଁ ଆଜିଟା ଏଇ ଯେଉଁ ଗତକାଲିଟାକୁ ଆପଣ ବଦଳି ପାରିବେ ନାହିଁ, କାରଣ ସେ ହେଇଯାଇଛି, ଏବଂ ଆସନ୍ତାକାଲିଟା କ'ଣ ହେବ ଆପଣ ଜାଣିନାହାନ୍ତି। ତ ପାଠ ହେଉଛି ଏଇଆ ଯେ ଆଜିଟାକୁ ଆପଣ ଏତେ ସୁନ୍ଦର କରିଦିଅନ୍ତୁ ଯେ ଯେଉଁମାନେ ନିଜ ଆଜିଟାକୁ ଏବଂ ବର୍ତ୍ତମାନକୁ ସୁନ୍ଦର କରିବା ଲାଗି ଚେଷ୍ଟା କରନ୍ତି ସବୁ ଦୃଷ୍ଟିରୁ, ସେମାନଙ୍କର ଗତକାଲି ବି ସୁନ୍ଦର ହେଇଯାଏ, ଆସନ୍ତାକାଲି ବି ସୁନ୍ଦର ହେଇଯାଏ। ତ ଯାହା ହେବ, ଆମେ ଯଦି ତାକୁ ପରିବର୍ତ୍ତନ କରିପାରିବା ନାହିଁ, ଜାଣିଲେ ବି କିଛି ଉଖାଡ଼ି ପାରିବା ନାହିଁ, ତାହେଲେ ଜାଣିବା ଦରକାର ନାହିଁ। ଯଦି କିଛି ଜାଣିବେ, ଜାଣିଲେ ଏଇଆ ହେବ ଯେ ଆଗକୁ ଆପଣଙ୍କର 100 କୋଟି ଟଙ୍କାର ଗୋଟେ ଲସ୍ ହେଇଯିବାର ଅଛି, ଧରାଯାଉ ଜଣକୁ କୁହାଯିବ ଜାତକରେ, ତ ସିଏ 100 କୋଟି ଟଙ୍କା ପଳେଇଲା ପରେ ଚଳିବ କେମିତି? ସେଇଥିପାଇଁ ଲୋକ ସମ୍ପର୍କଟାକୁ ଭଲ କରିଦେବା ଦରକାର। ସେ ଜାଣିଛି ଏଇଟା ମୋର ହେବ, କିନ୍ତୁ ମୋତେ ଲାଗୁଛି ତା ବି ହେଇପାରିବ ନାହିଁ, କାରଣ ସେ ଲୋକ ସମ୍ପର୍କଟା କେମିତି ହେବ ସେଟା ବି ଆପଣଙ୍କ ଜାତକରେ କୁହାହେଇଛି। ତେଣୁ ଏକଦମ ଗୋଟେ ସୁଅରେ ଭାସିକି ଗଲା ଭଳିଆ ଆପଣ ପତ୍ର ଯଦି କେବଳ ଜଣକୁ ବିଶ୍ୱାସ କରିବେ ଏବଂ ନିଜର ସନ୍ତୁଷ୍ଟି ପାଇଁ, ନିଜର କୃତଜ୍ଞତା ପାଇଁ, ତାହେଲେ ସିଏ ହେଉଛନ୍ତି ଏକମାତ୍ର ଭଗବାନ। ନିଜକୁ ଟିକେ ଭଗବାନଙ୍କ ଆଡ଼େ ରଖନ୍ତୁ। ଏବଂ ସବୁଠାରୁ ବଡ଼ କଥା ଯେ ଜୀବନରେ ଭାଗ୍ୟ ଆଉ କର୍ମ କଥାଟା ଯେଉଁ ମୁଁ ଯେଉଁଟା ଭାବିଥିଲି ଆଜି ଇମ୍ପୋର୍ଟାଣ୍ଟ, ଯେ ଭାଗ୍ୟଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ବହୁତ ଲୋକ କହନ୍ତି, କର୍ମଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି କର୍ମ ଯିଏ କରିଥିବ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଠିକ୍ କଥା। କିନ୍ତୁ ମୋତେ ଲାଗେ ବେଳେବେଳେ ଭାଗ୍ୟଟା ବି ବହୁତ ମାତ୍ରାରେ ଅଧିକା ହେବା ଦରକାର। କାରଣ ମୁଁ ଦେଖିଛି ଏଇଠି ବହୁତ ଲୋକଙ୍କୁ ଯେଉଁ ଯେଉଁ ପ୍ରକାର ଉଦାହରଣ କହିବେ, ଦେଖିବେ ସେଥିରେ କର୍ମର ଗୋଟେ ଉଦାହରଣ ଥିବ ଏବଂ ଭାଗ୍ୟର ଗୋଟେ ଉଦାହରଣ ଥିବ। କର୍ମ ଭିତରେ ମୋତେ ଲାଗେ 20% ଯଦି କର୍ମ ହେଉଛି, ଭାଗ୍ୟ ବି 70% ଆପଣଙ୍କର ଦରକାର। ଏଇଟା ହେଉଛି ମୋ କନସେପ୍ଟ, କାରଣ ମୁଁ ମୋ ଅଭିଜ୍ଞତାରୁ ଦେଖିଛି, ଜ୍ଞାନୀ ଗୁଣୀ ଲୋକଙ୍କ କଥା ଶୁଣିଛି। ହୁଏତ ମୋର ଏଇ ମତ ଆସନ୍ତାକାଲି ବଦଳି ଯାଇପାରେ, ମୁଁ ଯେଉଁଦିନ ବୁଝିଯିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ବୁଝିଛି ଯେ ଗୋଟେ ପିଲା ଏଇଠି ବର୍ତ୍ତମାନ ମୋ ସାନ ଭାଇ ଗୋଟେ ରୂପସାଗର ବସିଛି, ମୁଁ ତାକୁ କହିବି ତୁ ଯା ସେ ଛକରୁ ଗୋଟେ କୋଲ୍ଡ ଡ୍ରିଙ୍କସଟେ ନେଇକି ପଳେଇ ଆସିବୁ। ସେ ରାସ୍ତାରେ ଗଲାବେଳେ ହଠାତ୍ ଦେଖିବ ଗୋଟେ ଏଡ଼େ ବଡ଼ କାର୍ଟୁନଟେ ପଡ଼ିଛି। ସେ କାର୍ଟୁନଟାରେ କ'ଣ ଅଛି ସେ ବୁଝିବା ଆଗରୁ ସେ ତାକୁ ଆକର୍ଷଣୀୟ ଲାଗି ସେ ତାକୁ ଧରିକି ପଳେଇ ଆସିଛି। ତ ଧରିକି ପଳେଇ ଆସିକି ଯେତେବେଳେ ସେ ମୋତେ କୋଲ୍ଡ ଡ୍ରିଙ୍କସଟା ଦେଇକି ସେ ଭିତରକୁ ନେଇକି ପଳେଇଲା, ମୁଁ ଜାଣିନାହିଁ ସେ ଭିତରକୁ କ'ଣଟା ନେଇଗଲା। ସେ ଖୋଲିଲା ଯେଉଁ, ସେଇଠି ହେଉଛି ତା ଭାଗ୍ୟ। ମନେ ରଖନ୍ତୁ, ଯଦି କର୍ମ ହେଲା ତାର ଏଇଆ ଯେ ସେ ସାଇକେଲ ନେଇକି ସେ ସେଇ କାର୍ଟୁନ ଆଣିବା ନେଇ ଯାଇନଥିଲା, ସେ ଯାଇଥିଲା କୋଲ୍ଡ ଡ୍ରିଙ୍କସ୍ ଆଣିବା ନେଇକି। ତା ଭାଗ୍ୟରେ ଏଇ କାର୍ଟୁନଟା ମିଳିଲା। ସେ ଯେତେବେଳେ କାର୍ଟୁନଟା ଆସିକି ଘରେ ଖୋଲିବ, ସେତେବେଳେ ସେଇଠୁ ବୋମା ଫୁଟିକି ସିଏ ତ ସହିତ ଆମକୁ ସବୁ ବନସରେ ନେଇକି ମାରିଦେଇପାରେ, କିମ୍ବା ତା ଭିତରେ ହଠାତ୍ ଖୋଲିଦେଲା କୋଟିଏ ଟଙ୍କା ବି ଥାଇପାରେ। ଏ କଥା ହେବା ବିଚିତ୍ର କି? ଯଦି ଏଇ ଜାଗାରେ ଏଇ ପିଲାଟି ବା ରୂପସାଗର ସେଠି କୋଟିଏ ଟଙ୍କା ପାଇଗଲେ, ତାହା ସମ୍ପୂର୍ଣ୍ଣ ରୂପେ ଭାଗ୍ୟ, ସେଥିରେ କର୍ମର କୌଣସି ଅବଦାନ ନାହିଁ। କେବଳ ଏତିକି କର୍ମ, ସେ ସେଇ ବାଟରେ ଯାଉଥିଲା, ସେ ବାଟରେ ଆହୁରି ବି ଅଲଗା ଲୋକ 10 ଜଣ ଯାଇଥିଲେ। ଏକ ଦୁଇ ନମ୍ବର କଥାଟି ହେଉଛି, ଯଦି କର୍ମ ବହୁତ ଷ୍ଟ୍ରଙ୍ଗ କରିକି ଲୋକ ବହୁତ କଥା ହେଇଥାନ୍ତେ, ତାହେଲେ ଆପଣଙ୍କ ଅଞ୍ଚଳରେ ବହୁତ ଜ୍ଞାନୀ ଗୁଣୀ, ବହୁତ ସମ୍ମାନସ୍ପଦ ଏବଂ ବହୁତ ଭଲ କର୍ମ କରିଥିବା ଲୋକ ଦେଖିବେ ବହୁତ କଷ୍ଟରେ ଅଛନ୍ତି। ତ ମୋତେ ଲାଗେ ସେତେବେଳେ ତାଙ୍କର ଭାଗ୍ୟ ସପୋର୍ଟ କରୁନି। କିମ୍ବା ଇଏ ସବୁ ପରେ ବହୁତ ବଡ଼ ବଡ଼ ଜ୍ଞାନୀ ପଣ୍ଡିତଙ୍କର ଭିଡ଼ିଓ ଦେଖିଲି, ସେମାନେ କହିଲେ ଯେ ପୂର୍ବ ଜନ୍ମର କର୍ମ ଅନୁସାରେ ଆପଣଙ୍କୁ ଏ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଏ ଜନ୍ମରେ ଯାହା ଆପଣଙ୍କର ହେଇଛି ତାହା ସ୍ଥିରୀକୃତ ହେଇଛି ଆପଣଙ୍କର ପୂର୍ବ ଜନ୍ମର କର୍ମ ଅନୁସାରେ। ତ ପୂର୍ବଜନ୍ମ କଥାଟିକି ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ବିଜ୍ଞାନ ବି ବିଶ୍ୱାସ କରୁଛି ପୂର୍ବଜନ୍ମ। କାରଣ ଗୋଟେ ଗୋଟେ ପିଲା ଏବେ ଜନ୍ମ ହେଇକି ସେ ପୂର୍ବଜନ୍ମ କଥା କହୁଛନ୍ତି। 12 ବର୍ଷ 13 ବର୍ଷ ହେଲା ପରେ ସେ କହୁଛନ୍ତି ମୋ ଘର ବିହାର। ଓଡ଼ିଶା କୋରାପୁଟରେ ଗୋଟେ ପିଲା କହିଲା ମୋ ଘର ବିହାର, ମୋ ବାପା ଇଏ, ମୋ ମା ଇଏ, ଅମକେ ଇଏ, ଏମିତି କହି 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 ତାକୁ ନେଇକି ଗଲା, ଡିଟେଲ୍ସ ସେ କଥା ଗୁଡ଼ା ମିଳିଲା। ପୂର୍ବଜନ୍ମ କଥା ଆମର ପୁରାଣ ଶାସ୍ତ୍ରରେ କୁହାହେଇଛି। ତେଣୁ ପୂର୍ବଜନ୍ମର ଫଳ ଏ ଜନ୍ମରେ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ତେଣୁ ପୂର୍ବଜନ୍ମର ପ୍ରାୟଶ୍ଚିତ ପାଇଁ ଏ ଜନ୍ମର କର୍ମ ଯଦି ଆପଣଙ୍କୁ ଅଧିକା କଷ୍ଟ ଦେଉଛି, ଭାଗ୍ୟ କଷ୍ଟ ଦେଉଛି, ଭଗବାନଙ୍କ ନାମ ସ୍ମରଣ କରନ୍ତୁ, କର୍ମ କରନ୍ତୁ ନିଶ୍ଚିତ, ଭାଗ୍ୟ ତା ସାଙ୍ଗରେ କେତେବେଳେ ଆପଣଙ୍କ ଭାଗ୍ୟରେ ପଡ଼ିବ ଜଣାପଡ଼ୁନାହିଁ। ତ ଏବେ ନାଁ ଗୁଡ଼ା ଟିକେ କହିଦିଏ। ସୁଶାନ୍ତ କୁମାର କହିବେ ନାଁଟା କହିବା ନାହିଁ ମୋତେ କହିଛନ୍ତି। ସମସ୍ତଙ୍କ ନାଁ ଭାଇ ମୁଁ ଦେଖୁଛି, ସମସ୍ତଙ୍କ ନାଁ କହି ହେଉନାହିଁ। ଏତିକି ନାଁ କହିଲା ବେଳକୁ ବହୁତ ଲୋକ ବିରକ୍ତ ବି ହେଇଯିବେ। ଉଦୟନାଥ ସେଠି ଗଲେ ଏଇଗୁଡ଼ାକୁ ଫେସବୁକ୍ରେ ଲୋଡ଼୍ କରିବା ପାଇଁ କହିଲେ। ସରୋଜ କୁମାର ଗଛାୟତ ମୟୂରଭଞ୍ଜରୁ କହିଛନ୍ତି ଏବାଉଟ୍ ଟିଚର, ଶିକ୍ଷକଙ୍କ ଉପରେ କରିବା ଲାଗି ନିଶ୍ଚିତ କରିବି ଭାଇ। ରବିନାରାୟଣ ସ୍ୱାଇଁ ଏବାଉଟ୍ ପ୍ରଭୁ ଶ୍ରୀରାମ, ରାମଙ୍କ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ ନିଶ୍ଚିତ କରିବା। ଉତ୍ତମ ବାରିକ ଲେଖିଛନ୍ତି ବୁଲା ଷଣ୍ଢ, ଆଉ ସେ ଲେଖିଛନ୍ତି ଯେ କାଲି ବାପାଙ୍କ ଉପରେ ଯେଉଁ ଏପିସୋଡ଼ କରିଥିଲେ ପପୁ ସାର୍, ଯେଉଁ ଫଟୋ ଦେଇଥିଲେ ସେ ଫଟୋ କ'ଣ ଆପଣଙ୍କ ବାପାଙ୍କର? ହଁ, ସିଏ ମୋ ବାପାଙ୍କର ଫଟୋ, ହେମନ୍ତ କୁମାର ଶତପଥୀ ମୋ ବାପା। ମୁଁ କାଲି ଦିନ ଯାକ ସବୁଥର ତାଙ୍କ ସହିତ କଥା ହୁଏ, ତାଙ୍କ ପାଇଁ ଗୋଟେ ଷ୍ଟାଟସ୍ ରଖେ, ତାଙ୍କୁ ଗୋଟେ ଭଲ କଥା କହେ। କିନ୍ତୁ କାଲି ମୁଁ ସରପ୍ରାଇଜ୍ ରଖିଥିଲି ମୋ ବାପାଙ୍କୁ, ମୁଁ ଗୋଟେ ବହୁତ ବଡ଼ ଏପିସୋଡ଼ ଓଡ଼ିଶାରେ ଅଗଣିତ ଦର୍ଶକଙ୍କ ପାଇଁ ଦେବି ଏବଂ ସେଇଟା କେବଳ ମୋ ବାପାଙ୍କ କଥା କହିବି। ଆଉ ମୋ ବାପାଙ୍କୁ ମୋ ଜାଣିବାରେ କାଲି ମୁଁ ହିରୋ ଭାବରେ ଏଷ୍ଟାବ୍ଲିଶ୍ କରିଛି। ତେଣିକି ବାପାଙ୍କ ପାଇଁ ମୋର ମାନେ ଫାଦର୍ସ ଡେରେ ଏଇଟା ମୋ ତରଫରୁ ଉପହାର ଥିଲା। ରୋବୋ ଗେମିଂ ସିଏ ଲେଖିଛନ୍ତି କ'ଣ, ଏକ୍ସ ଗାର୍ଲଫ୍ରେଣ୍ଡଙ୍କ ଉପରେ ଗୋଟେ କଣ୍ଟେଣ୍ଟ କରିବା ନାକି, ବଢ଼ିଆ। ତାପରେ ତାରାଚାନ୍ଦ ପଣ୍ଡା, କଟକ କଲେଜ ଲାଇଫ୍। ତାପରେ ଦେବାଶିଷ ରାଉତ, ଗରିବ ଲୋକଙ୍କ ଉପରେ କୁହନ୍ତୁ। ଇଏ ବହୁତ ଥର କହିଲେଣି, ଯେଉଁମାନେ ଗରିବ ପିଲା ତାଙ୍କ ଉପରେ କହିବା ଲାଗି। ସତ୍ୟ ସାରଥୀ, କମେଣ୍ଟସ୍ ଦେଇ ଦେଇ ହାତ ଘୋରି ହେଇଗଲାଣି। ମୋ ଭାଇ, ତୁମେ ସତ୍ୟ ଭାଇ, ତୁମେ ଗୋଟେ ଭଲ ପାଉନ ମୋତେ, ତୁମେ ଗୋଟେ ପରିସ୍ଥିତି ବୁଝୁଛନ୍ତି। ଏଇଟା ମୁଁ ବାରମ୍ବାର କହୁଛି, ଗୋଟେ ଲାଇଭ୍ ଶୋ ନୁହଁ। ଆପଣ ବାରମ୍ବାର ଲେଖୁଛନ୍ତି ଆମ ନାଁ କୁହନ୍ତୁ, ଆମ ନାଁ କୁହନ୍ତୁ, କେମିତି କହିବି ମୁଁ ଏଇଟା? ମୁଁ ବର୍ତ୍ତମାନ ଯେଉଁ ଏଇଟା ଆପଣ ଦେଖୁଛନ୍ତି, ଏଇଟା ମୁଁ କରିଛି ଖରାବେଳେ। ଆପଣ ତ ମେସେଜ୍ ଦେଉଛନ୍ତି ଏବେ। ତେଣୁ ଆଜିକା ନାଁ ଗୁଡ଼ା ମୁଁ କାଲି କହୁଛି, କାଲିକା ନାଁ ତା ପରଦିନ କହୁଛି। ମୋ ମନକୁ ଯେଉଁଗୁଡ଼ା ପ୍ରଶ୍ନ ଆସୁଛି, ଯେଉଁମାନେ ନାଁ କହିବା ନାଇଁ କହୁଛନ୍ତି, ତାଙ୍କ ନାଁ କହି କହିଦେଉଛି। ଏଇ ଯେମିତି ଦିନେଶ କୁମାର ବାବୁ ଲେଖିଛନ୍ତି ନା, ଇଏ ତ ଗୋଟେ ବଢ଼ିଆ କଥା ଲେଖିଛନ୍ତି। ଇଏ ଲେଖିଛନ୍ତି, ଦେହ ବ୍ୟବସାୟୀ ମାନେ ବୁଢ଼ୀ ହେଇଗଲେ କେମିତି ବଞ୍ଚନ୍ତି, ସେଇ କଥା ଟିକେ କୁହନ୍ତୁ। ଚମତ୍କାର ପ୍ରଶ୍ନଟେ। ଏ ବାବଦକୁ ଦିନେ ମୁଁ ନିଶ୍ଚିତ କହିବି, ଦେହ ବ୍ୟବସାୟ ନିଶ୍ଚିତ ରୂପେ କହିବି ଏବଂ ତାହା ଗୋଟେ ବହୁତ ଇମୋସନାଲ୍, ହୁଏତ ଆପଣ କାନ୍ଦିବେ ସେଇ କଥା ଶୁଣିଲା ପରେ। ଚିତ୍ତରଞ୍ଜନ ମେହେର, ଆଉ ଫ୍ରି ହେଲେ କଥା ହେବା। ତ ଆଉ ଜଣେ ଲେଖିଛନ୍ତି ଶ୍ରୀରାମ ବାରିକ, ଶ୍ରୀରାମ ବାରିକ, ଶ୍ରୀରାମ ଭୁବନେଶ୍ୱର, ବାରିକ ନୁହେଁ, ଶ୍ରୀରାମ ଭୁବନେଶ୍ୱର, କିଏ ଶାନ୍ତିରେ ଶୁଏ, ଧନୀ ନା ଗରିବ? ଗୋଟେ ବଢ଼ିଆ ପ୍ରଶ୍ନ। ତେବେ ଆଉ ବହୁତ ଜଣ ଲେଖୁଛନ୍ତି। ସେ ସୌମ୍ୟ ରଞ୍ଜନ ଭାଇ ବୋଲି ଜଣେ, କାଲି ମୁଁ ଦେଖୁଥିଲି, ସେ ଲେଖିଛନ୍ତି ଯେ ମୋ ନାଁଟା ବହୁତ ଥର ମୁଁ କହିଲିଣି, ଆପଣ କହୁନାହାନ୍ତି। ଜଣେ ଜଣେ କହୁଛନ୍ତି ଆମେ ଅନସବସ୍କ୍ରାଇବ୍ କରିଦେବୁ। ନାଁଟା କହିଦେବାଟା କ'ଣ ଇମ୍ପୋର୍ଟାଣ୍ଟ ନାହିଁ କି? ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ସବୁଠାରୁ ଭଲ ପାଇବା। ତଥାପି ମୋ ତରଫରୁ ମୁଁ ଚେଷ୍ଟା କରୁଛି, ବହୁତ କଣ୍ଟେଣ୍ଟ ଲମ୍ବା ହେଇଯାଉଛି, ତେଣୁ ଜାଣି ଜାଣି ମୋତେ ସାରିବାକୁ ପଡ଼ୁଛି। ଆଉ ଅଧିକା ସମୟ ନେବି ନାହିଁ, ଆଜିର ଅଧ୍ୟାୟକୁ ଏଇଠି ରଖିବି। ଚ୍ୟାନେଲ୍ ଟିକେ ଲାଇକ୍ କରିଦିଅନ୍ତୁ। ଯେତେବେଳେ ଦେଖୁଛନ୍ତି, ସେ ଲାଇକ୍ରେ ଖାଲି ଗୋଟେ ଏଇ ହାତ ଚିହ୍ନଟା ଅଛି, ତା ଉପରେ ଟିକେ ମାରିଦେଲେ ହେଇଯିବ। ସେତିକି ମାରିବା ନେଇ ଆପଣଙ୍କୁ କଷ୍ଟ ଲାଗୁଛି। ଗୋଟେ ଲାଇକ୍ ମାରିଲେ ଗୋଟେ ଖୁସି ଲାଗିବ। ଗୋଟେ ଲାଇଭ୍ ସରିଲା ବେଳକୁ ଗୋଟେ 5000 ଦେଖୁଛନ୍ତି, 5000ଟା ଲାଇକ୍ ଥିବ, ଗୋଟେ ଖୁସି ନା ନାହିଁ? ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ପପୁ ପମ୍ପମ୍ କ୍ରିଏସନ୍ସ। ଆପଣ ତାକୁ ନିଶ୍ଚିତ କରିଥିବେ, ଯଦି କରିନାହାନ୍ତି କରିବେ, ଆଉ ଯେଉଁମାନେ କରିଦେଇଛନ୍ତି ଅନ୍ୟମାନଙ୍କୁ ବି ଟିକେ କହିବେ। ଜୟ ଜଗନ୍ନାଥ, ଜୟ କଳା।